ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟା ଶକ୍ତିର ଆବଶ୍ୟକ। ଗୋଟେ ହେଲା ବୁଝିବା ଶକ୍ତି, ଆଉ ଗୋଟେ ସହିବା ଶକ୍ତି। ଏ ଶକ୍ତି ଦୁଇଟା ଯାହା ପାଖରେ ଅଛି ତା ଜୀବନ ଶାନ୍ତିରେ କଟିଲା। ତେଣୁ ଆଜି ଏଇ ଯେଉଁ ଶାନ୍ତିରେ କଟିବାର ବାର୍ତ୍ତା ଯିଏ ଦିଅନ୍ତି ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ କବିତା ଦାସ, ତାଙ୍କ ପାଖରେ ତାଙ୍କ ପୁତୁରା ଅଛନ୍ତି ଗଙ୍ଗାଧର ସାହୁ। ଏପଟରେ ଭାଇ ହେଲେ କୈଳାସ ଦାସ, ତାଙ୍କ ପାଖରେ ତାଙ୍କ ଭାଣିଜୀ ଅଛନ୍ତି ମଣ୍ଡେଇ ନାୟକ। ଏ ଘଟଣାକୁ ଯିଏ ଆମ ପାଖକୁ ନେଇ ଆସିଛନ୍ତି ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ। ଏ ଘଟଣାକୁ ଯିଏ ବିସ୍ତୃତ ଭାବରେ ଆମ ଆଗକୁ ଟାଣି ଆଣିବେ ସେ ହେଲେ ବିଜୟଲକ୍ଷ୍ମୀ କର ମହୋଦୟା, ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଭୁବନେଶ୍ୱର। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର ମହୋଦୟ।
କବିତା ଦାସ, ବାପା ରଘୁନାଥ ଜେନା, ଘର ଗେଲଟିଆ, ଗୋବିନ୍ଦପୁର, ଜିଲ୍ଲା ଭଦ୍ରକ। କୈଳାସ ଦାସ, ବାପା କୃଷ୍ଣ ଦାସ, ଘର ଗେଲଟିଆ, ଗୋବିନ୍ଦପୁର, ଜିଲ୍ଲା ଭଦ୍ରକ। ମାଛ ଦୋକାନୀରୁ ହେଲା ମୁହଁ ଦେଖା, ପରେ ପ୍ରେମ ଆଉ ଶେଷରେ ସ୍ୱାମୀ ଓ ସ୍ତ୍ରୀ ଭଳି ସେମାନେ ଚଳିବାକୁ ଲାଗନ୍ତି। ପର ସ୍ତ୍ରୀ ମୋହରେ ପଡ଼ି ନିଜ ସ୍ତ୍ରୀ ଓ ତିନି ପିଲାଙ୍କୁ ସେ ଅବହେଳା କରିବାକୁ ଲାଗନ୍ତି। ତାଙ୍କୁ ନେଇ ଧର୍ମପତ୍ନୀଙ୍କ କ୍ଷୋଭ। ପର ସ୍ତ୍ରୀ ପାଇଁ ଘରେ ଲାଗିଲା ପାଲା, ଆଉ ବିଗିଡ଼ି ଯାଇଛି 15 ବର୍ଷର ଦାମ୍ପତ୍ୟ ଜୀବନ। ପରିଣାମ, ପ୍ରାୟ 10 ବର୍ଷ ହେବ ପିଲାଛୁଆଙ୍କୁ ନେଇ ବାପଘରେ ରହିଆସୁଛନ୍ତି କବିତା। ତେବେ ସମୟ ଚକ୍ରରେ ବୟସର ଅପରାହ୍ନରେ ଏବେ ଘରମୁହାଁ ହୋଇଛନ୍ତି ଘରର ମୁରବୀ ତଥା ସ୍ୱାମୀ କୈଳାସ। ହେଲେ ସ୍ତ୍ରୀ ଅବା ପିଲା କେହି ବି ତାଙ୍କୁ ଗ୍ରହଣ କରିବାକୁ ନାରାଜ। ଏମିତି ପରିସ୍ଥିତିରେ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଭଉଣୀ, ତମରି ପାଖରୁ କଥାଟା ଆରମ୍ଭ କରୁଛି। କବିତା ଦାସ, ଯେ ବୟସ କେତେ ହେଲାଣି?
ବୟସ 45 ହେଇଗଲାଣି।
45। ବାହାଘର କେତେ ବର୍ଷ?
30 ବର୍ଷ।
30 ବର୍ଷ। ଯେତେବେଳେ 15 ବର୍ଷ ହେଇଥିଲା ବାହାଘର ହେଇଥିଲା ଆପଣଙ୍କର, ନୁହେଁ କି?
କମ ବୟସର ବାପା ମା ବାହାର କରିଦେଇଥିଲେ।
ହଁ, ଯେତେବେଳେ ସେତେବେଳେ ଥିଲା ସେଇଆ, ଛୋଟ ବୟସରୁ ବାହାଘର କରିଦେଉଥିଲେ ଭଲ। ଏଇ ବାହାଘର ପରେ ଏତେ ଦିନ ନା କେବେଠାରୁ ଏ କଥା ହେଲାଣି?
ବାହାର ପରେ ଭଲ ଥିଲା, ଆଉ ଏବେ ଦେଖିଲା ଆଉ ଝଗଡ଼ା ନାଗିକିରି କଳିକଜିଆ ଲଗାଉଛନ୍ତି, ଅନ୍ୟ ସ୍ତ୍ରୀ ଧରିଛନ୍ତି। ଆଉ ମୁଁ ଝଗଡ଼ା କଲା ଛୁଆ ତିନୋଟି।
ପିଲା ଛୁଆ କ'ଣ ହେଲେଣି? ପିଲା ଛୁଆ କ'ଣ? ହେଁ?
ତିନୋଟି।
ପୁଅ?
ପୁଅ 2ଟା, ଝିଅ ଗୋଟେ।
ତିନୋଟି ଛୁଆ, ପୁଅ 2ଟି, ଝିଅ ଗୋଟିଏ। ସେମାନେ ବାହା ହେଇଗଲେଣି?
2ଟା ବାହା ହେଇଛନ୍ତି, ଆଉ ଗୋଟେ ଅଛନ୍ତି।
କିଏ କିଏ? ପୁଅ ବାହା ହେଇଛି?
ସାନ ଅଛି। ପୁଅ ଝିଅ 2ଟା ବାହା ହେଇଛନ୍ତି।
ପୁଅ ଝିଅ ବାହା ହେଇଗଲେଣି। ବୋହୂ ଆସିଲାଣି ଘରକୁ?
ହଁ।
ଏବେ ଭାଇ କ'ଣ ଘରେ ରହୁନାହାନ୍ତି?
ନା।
ରୁହନ୍ତିନି?
ସେ ବା ଅନ୍ୟ ସ୍ତ୍ରୀ ଧରିକି ବୁଲୁଥିଲେ, ବିଧବା ଥିଲେ।
ଆଜ୍ଞା?
ବିଧବା ସ୍ତ୍ରୀ ଗୋଟେ ଧରିକି ବୁଲୁଥିଲେ, ଆଉ ଘରକୁ ରହୁଥିଲେନି। ଏବେ ସିଏ ମରିଗଲା ଯେମିତି ମୋ ପାଖକୁ ଆଉଛନ୍ତି, ମୁଁ ମନା କରୁଛି।
ଓହୋ, କଥାଟା ସେଠି ଅଛି। ଆଚ୍ଛା ଭାଇ, ଏଟା ନିନ୍ଦାର କଥାଟା ଆସିଲା ଆମ ସାମ୍ନାକୁ, ଏଇଟା ଆମକୁ ବି ଭଲ ଲାଗୁନି ଆପଣଙ୍କୁ ପଚାରିବା ପାଇଁ, କିନ୍ତୁ କ'ଣ କରିବା କହିଲେ ଭାଇ, ଏ ଯେଉଁ ସମୟ ଆସିକି ହେଲାଣି ଆଜିକାଲି, ଏଠି ତ ଶାଗଖିଆ ପେଜଖିଆକୁ ଦେଖିଲେ ସହିପାରୁନି। ଆମେ କେମିତି ଟାଣି ହେଇକି ଆପଣଙ୍କ ଆଡ଼କୁ ଟାଣି ହେଇଯିବୁ, ଆମେ ତ ଜମା ଭାବିପାରୁନୁ। ଇଏ କ'ଣ କେମିତି ହେଲା, କାହିଁକି ତ 2ଟା 3ଟା ଛୁଆ ପରେ ଆପଣ ସିଆଡ଼କୁ କାହିଁକି ଯାଇଥିଲେ? ନା ଆଗରୁ ସମ୍ପର୍କ ଥିଲା?
ଆଜ୍ଞା, ସମ୍ପର୍କ ଆଗରୁ କିଛି ନଥିଲା। ମୁଁ ଗୋଟାଏ ମାଛ ଦୋକାନରେ ଆଜ୍ଞା କାମ କରେ।
ଆଜ୍ଞା।
ମୁଁ 300 350 ଟଙ୍କା ମଜୁରୀ ପାଏ। ତାଙ୍କୁ ବି 200 ଦେଇଦିଏ, ମୁଁ 100 150 ଖର୍ଚ୍ଚ କରିଦିଏ। ତାପରେ ସେଇ ଯେଉଁ ବିଧବା ସ୍ତ୍ରୀଟା କଥା କହିଲେ, ସେ ସ୍ତ୍ରୀ ଲୋକଟି ଡେଲି ଯାଏ ମୋ ପାଖକୁ ମାଛ ଆଣିବା ପାଇଁ।
ଆଜ୍ଞା।
ସେ ଯେତେବେଳେ ମୋ ପାଖରୁ ମାଛ ନେଇକି ଆସିଲେ, ଏମାନେ ମୋତେ ସନ୍ଦେହ କଲେ ଯେ ତାକୁ ସବୁଦିନେ ମାଛ ଦେଉଛୁ, କ'ଣ ଘଟଣା, କାହିଁକି ତୁମେ ତାଙ୍କ ସାଙ୍ଗରେ ରହିଛ? ଏଇସବୁ ବିଶୃଙ୍ଖଳା ନେଇକି ଆମର ଘରେ କଳି ଝଗଡ଼ା ପାଟି ମୁଣ୍ଡ ବହୁତ କିଛି ହେଇଗଲା।
ନା, ଆପଣ ଯେଉଁ ମାଛ ଦିଅନ୍ତି, ଆପଣ ତ ଦୋକାନରେ କାମ କରୁଥିଲେ?
ହଁ ଆଜ୍ଞା।
ନା ଦୋକାନ ଆପଣଙ୍କର?
ନା, ଦୋକାନରେ ମୁଁ କାମ କରେ।
ଓଜନ ଫୋଜନ କରିକି ଦିଅନ୍ତି?
ଆଜ୍ଞା।
ନା ପଇସା ରଖନ୍ତି?
ନା, ମୁଁ କାମ କରେ ସେଠି।
ମାନେ କାମ ମାନେ କ'ଣ କାମଟା?
ଏଇ ମାଛ କାଟିକି ଦିଏ, ଓଜନ କରିକି ଦିଏ, ଏଇସବୁ କାମ ଆଉ।
ଏଇସବୁ କଥା।
ଆଜ୍ଞା।
ସେ ଓଜନ ଭିତରେ ବଢ଼େଇକି ଦିଅନ୍ତି କି ଟିକେ?
ନା।
ଆଉ ସେ କେମିତି ଆପଣ ଟାଣି ହେଇଗଲେ?
କେମିତି ତାଙ୍କର
ଆଉ କୋଉ ଦୋକାନକୁ ନ ଯାଇକି ଆପଣଙ୍କ ପାଖକୁ ଆସନ୍ତି?
ତାଙ୍କର ସ୍ୱାମୀ ନାହିଁ ଯେତେବେଳେ, ସେ ଗୋଟେ ଆଶ୍ରୟ ନେଇକି ମୋ ପାଖକୁ ଆସନ୍ତି।
ହଁ ଯେ
ଆସିବା ଭିତରେ ତା ଭିତରେ ଆଜ୍ଞା ହେଇତେ ହେଇତେ ଭଲ ପାଇବା ଭିତରେ ହେଇଗଲା, ଗୋଟେ ଭଲ ପାଇବା ହେଇଗଲା, ସେ ମୋ ପାଖରେ ରହିଲା।
ହଁ, ଆମେ ସେଇ କଥାଟା ଚାହୁଁଛୁ ଯେ କଥାଟା କ'ଣ ହେଇଛି।
ମୋ ପାଖରେ ଯେଦି ରହିଲା।
କିଛି କ'ଣ ନିଆଁ ନଥିଲେ ଧୂଆଁ ବାହାରିବ କି?
ଆଜ୍ଞା, ସେ ମୋ ପାଖରେ ଯେଦି ରହିଲା, ଏମାନେ ସବୁ ମୋତେ ସନ୍ଦେହ କଲେ।
ସନ୍ଦେହ ଆଉ କ'ଣ, ଏ ତ ସତ କଥା ତମେ କହିଲାଣି, ଆଉ ତ ସନ୍ଦେହ ନୁହେଁ, ସତ ଆଉ।
ସନ୍ଦେହ କଲେ। ସନ୍ଦେହ କଲା ପରେ ସେ ବହୁତ ରକମର ଝଗଡ଼ା କଲେ।
ଆଜ୍ଞା।
ଝଗଡ଼ା ଯେତେବେଳେ କଲେ, ମୁଁ କହିନି ଗୋଟେ କାମ କରିବା, ଝଗଡ଼ା କରିବା ଦରକାର ନାହିଁ, ତମେ ବି ଥାଅ, ସିଏ ବିଚରା ଗରିବ ଲୋକ, ତାର ସ୍ୱାମୀ ନାହିଁ, ଯଦି ବା ସେ ଚାହୁଁଛି ସିଏ ବି ଆସିକି ଆମ ପାଖରେ ଥାଉ। ଏମାନେ ରାଜି ହେଲେନି। ଏମାନେ ରାଜି ନ ହେଇକି ବହୁତ ପ୍ରକାର ମୋ ସହିତ କଳି ଝଗଡ଼ା ପାଟିମୁଣ୍ଡ କଲେ।
ନା, ସେ ରାଜି ନ ହବାଟା ଖରାପ ବୋଲି ଭାବୁଛନ୍ତି ଆପଣ କି?
ନା।
କାହିଁକି ରାଜି ହେମୁ? ଛୁଆ ତିନିଟା, ସ୍ତ୍ରୀ ଥାଇତେ ଥାଇତେ ଯଦି ଅନ୍ୟ ଆଣିବ, ମୁଁ ଆଉ ରାଜି ହେଇଯିମି ତାଙ୍କୁ?
କେମିତି ହବ କଥା, ସତ କଥା?
ସେ ତାର କହିନେ ମାଡ଼ ପିଟି ଝଗଡ଼ା ଝାଣ୍ଟି କରିକି ଘରୁ ବାହାରିଛ, କାଢ଼ି କୁଡ଼ି ଲୁଗାପଟା ପକେଇବ।
ହେଲାନି।
ମୋର ବାପ ଘରକୁ ପଳେଇ ଆଇନି ନେଇକି।
ଯାଇକି ତାଙ୍କ ବାପ ଘରେ ରହିଲେ।
କରିବ।
ମୁଁ ଆଜ୍ଞା ବହୁତ ହଇରାଣ ଅବସ୍ଥା ହେନି।
ତମେ ବାହାର କରିଦେଲ ବା?
ନା, ମୁଁ ବାହାର କରିନି ଆଜ୍ଞା, ଏଇ କଳି ଝଗଡ଼ା ଭିତରେ ସେ ପଳେଇଲେ।
ହଁ, ଆଉ ତମେ ଯେତେବେଳେ ଆଣିକି ସେ ଝିଅଟିକୁ ରଖିବ ବୋଲି କହିଲଣି, ସେ ସ୍ତ୍ରୀ ଲୋକଟିକୁ, ସେ କହିଲେ ଛୁଆ ଗୁଡ଼ାକୁ ନେଇକି ମୁଁ କେମିତି ରହିବି ତାଙ୍କ ପାଖରେ, ଦୁନିଆ ମତେ କ'ଣ କହିବ?
ହଁ, ଦି ଜଣ ନିଶ୍ଚୟ ଆଜ୍ଞା। ସିଏ ପଳେଇଲେ। ସିଏ ଯେତେବେଳେ ତାଙ୍କ ବାପ ଘରକୁ ପଳେଇଲେ, ଇଏ ମୋ ନାଁର ବଦନାମ କରିଦେଲେ ଯେ ସେ ସ୍ତ୍ରୀ ଲୋକଟାକୁ
କରିଦେଲେ, ତମେ ହେଲ, ମୁଁ ନିଜେ ହେଲି ବୋଲି କହୁନ କାହିଁକି? ମୁଁ କରିଦେଲେ କ'ଣ, ମୁଁ ବଦନାମ ହେଲି?
ହଁ, ବଦନାମ ହେଇଗଲେ।
କହିବେ ନା?
ବଦନାମ ହେଇଗଲା ପରେ ପରେ ଇଏ ତାଙ୍କର ପଳେଇଲେ ବାପ ଘରକୁ।
ହଁ।
ମୁଁ ଏକଲା ତାକୁ ହିଁ ନେଇକି କିଛି ଦିନ ରହିନି।
ଇଏ ଠିକ୍ ତାଙ୍କର ଚାଲିଥିଲା ଦବା ନେବା, ସେ ମାଛ ଆଣନ୍ତି, ଇଏ ପଇସା ଦିଅନ୍ତି। ଇଏ ତାଙ୍କୁ ମଝିରେ ନେଇକି ବୁଲିଲେ, ଯାତ୍ରା ପୂଜା ନେଇକି ବୁଲିଲେ। ସେଇଠୁ ୟାଙ୍କ ପାଖରେ ଗାଁ ଲୋକ କହିଲେ, ଇଏ ଦେଖିଲେ ଯେତେବେଳେ ଇଏ ଯାଇଛନ୍ତି, ସିଏ ଯାଇଛନ୍ତି, ମାନେ ଇଏ ଯେତେବେଳେ ରାତିରେ ତାଙ୍କୁ କହିଛନ୍ତି ଆମେ ସକାଳେ ସକାଳେ ଯିବା ମେଳା ଦେଖିତେ, ଇଏ କହିଲେ ଯେ ନା, ମୁଁ ଯାଇପାରିବିନି, ତୁ ପଳା।
ଦେଖିକିରି ସନ୍ଦେହ କଲେ। ଝଗଡ଼ା କରନ୍ତି,
ତାପରେ ସିଏ ତାଙ୍କୁ ନେଇକି ଯାଇଛନ୍ତି, ଇଏ ୟାଙ୍କ ଛୁଆକୁ ଧରି ଯାଇଛନ୍ତି। ଇଏ ଦେଖିଲେ ମେଳାର, କହିଲେ ମୁଁ ଡାକିଲି ସିଏ ଆସିଲାନି, ସିଏ ପୁଣି ତାଙ୍କୁ ନେଇ କାହାକୁ ଆସିଛନ୍ତି? ଆଉ ହଁ, ଏ ସେଇଠୁ ତାଙ୍କର ଝଗଡ଼ାଟା ସୃଷ୍ଟି ଆରମ୍ଭ ହେଇଗଲା। ହେଇଗଲା ପରେ ଇଏ ଛୁଆଙ୍କ ମୁଣ୍ଡ ଛୁଇଁଲେ ଯେ ନା, ମୁଁ ତା ସାଙ୍ଗ ନାହିଁ, କିନ୍ତୁ ପ୍ରକୃତରେ ସେ ନଥିଲେ। ଗୋଟେ ହେଲ୍ପ ମାଗିଲେ। ତେଣୁ ଇଏ ମାନେ ସବୁ କୁହା କି ହେଲା ପରେ ସେ କହିଲେ ସମସ୍ତେ କହୁଛନ୍ତି ଯେ କହୁଥାନ୍ତୁ, ମୁଁ ତାକୁ ନେଇ ବାହା ହେଇ ପଡ଼ିମି ଆଉ।
ଜିଦିରେ କରିଦେଲେ।
ଜିଦିର କଲେ।
କିନ୍ତୁ ଆଗରୁ ନଥିଲା।
ନା, ନଥିଲା, କିନ୍ତୁ ସମ୍ପର୍କ ନଥିଲା। ଜିଦିର କଲେ, ଜିଦିର କରି ତାଙ୍କୁ ରଖିଲେ। ସିଏ କହିଲେ ମୁଁ ତାକୁ ବି ତ ଦେମି, ତୋତେ ବି ଦେମି। ଇଏ କହିଲେ ନା, ଯାହା କରିବୁ ଗୋଟେ କରିବୁ, ମୋ ଛୁଆ ତିନିଟା ପାଠ ପଢ଼ୁଛନ୍ତି, ମୁଁ ତାଙ୍କୁ ମଣିଷ କରିମି, ତୁ ତାକୁ ଦେଇକି ମୋତେ କେତେ ପଇସା ତୁ ଇନକମ୍ କରୁଛ, ମୋତେ ଦେବ ତାକୁ ଦେବ, ତା ଅପେକ୍ଷା ମୁଁ ବାପ ଭାଇ ଘରକୁ ପଳେଇ ଯାଉଛି।
ଠିକ, ଭଲ କଥା। ଭଉଣୀ, ମୋତେ ଖାଲି କୁହ, ଏ ଯେଉଁ ସନ୍ଦେହଟା ତମ ଭିତରେ ଆସିଲା, ତମେ ତାଙ୍କୁ ଦେଖିଲ ବୋଲି, ସେତେବେଳେ କିନ୍ତୁ ଭାଇନାଙ୍କର ତା ସାଙ୍ଗେ ସମ୍ପର୍କ ନଥିଲା
ଅଛି ବୋଲି ସମସ୍ତେ କହିଲେ, ଯିଏ ଦେଖିଲେ ଯାଉଛି ସବୁବେଳେ ତା ପାଖକୁ, ଏଇରକମ କରୁଛି। ପୁଣି ମାଛ ଦୋକାନ ରହିତେ ରହିତେ ମୋତେ ଫୁକେଇଲେ ମାଛ ବେପାର କରିବା, ଆମ ପଇସା ଦେ ଆଣିକି, ମୁଁ ପଇସା ପତ୍ର ମୋ ଜିନିଷ ପତ୍ର ବନ୍ଧାବନ୍ଧି ପକେଇଦେନି। ଦେଖିଲା ବେଳକୁ ମାଛ ଦୋକାନ ନ କରି ସେଇ ଦୋକାନରେ ରହିଲେ। ଆଉ କାହିଁକି ମୁଁ ରହିବି ମୋ ଛୁଆଙ୍କୁ ନ ନେଇକି ଆସିକି?
ଓ, ଯିଏ ପଇସା ପତ୍ର ଦେଇଥିଲେ ସେ ପଇସା ବି ଦେଲେନି ଆଉ?
ନା, ତାକୁ ସବୁ ସେଆଡ଼େ ତାଙ୍କ ସାଙ୍ଗରେ ମୁଁ କ'ଣ କଲେ, ମୁଁ ମୋର ଛୁଆଙ୍କୁ ନେଇକି ଝଗଡ଼ା ଭାରି ଜୋର ହେଲା, ନେଇକି ରୁହ, ମୁଁ ପଳେଇବି ନେଇକି। ବାପ ଭାଇ ଘରେ ବହୁତ ପହଞ୍ଚିନି। ବାପ ଭାଇ ଘରେ ବି କହିଲେ ଆମେ ଥାନାକୁ ଯିବା, ଆମେ ଏଠି ତାଙ୍କୁ କେସ୍ ଦେବା, ତାକୁ ଇଏ କରି। ମୁଁ କହିଲି ନା, ଥାନାକୁ ଗଲା ମାନେ ସିଏ ତ ଥାନା ବାଲା ସବୁ ମେଣ୍ଟା ମୁଣ୍ଟା କରିଦେବେ ସ୍ୱାମୀ ସ୍ତ୍ରୀକି, ମୁଁ ଆଉ ତାଙ୍କ ପାଖରେ ରହିବି, ମୋ ବାପ ଭାଇକି ବନ୍ଦ କରି, ମାନେ ତମେ ଯଦି ନ ରଖିବ ମୁଁ ଆଉ କେଉଁଠି ପଳେଇବି, ଦୁଃଖ କରିକି ଖାଇବି। ଆଉ ମୁଁ କହିଲି ତାଙ୍କୁ ବନ୍ଦ କରିକି ମୋର ଖଟିକି ଖାଉଛି। ଘର ଖଣ୍ଡେ କରିଦେଲେ, ସବୁ ଗାଁର ଛଣ ବାଉଁଶ ଦେଲେ, କରିକି ରହିଲି।
ଏପର୍ଯ୍ୟନ୍ତ ସେଇଠି ଅଛନ୍ତି?
ହଁ, ଛୁଆଙ୍କୁ ସେଇଠି ଝିଅକୁ ବାହାର କଲି।
ଏ ପିଲାମାନଙ୍କ ଦାୟିତ୍ୱ ସେମାନେ ନେଇଛନ୍ତି?
ହଁ, ଭାଇ ବାପ ସବୁ ନେଲେ।
ଆଉ ବାହାଘର କଲେ ଝିଅକୁ, ଝିଅ ତାର ରାଜିରେ ଚାଲିଗଲା।
ଏ ଯେଉଁ ବାହାଘର ହେଲା ପରେ ବୋହୂଟି ଯେଉଁ ଆସିଲା, ସିଏ ନା କେଉଁଠି ଅଛି?
ସେ ବୋଉ ଘରେ, କିନ୍ତୁ ବୋଉର ଭଲ ପଡ଼େନି। ବୋଉ ଆଜିକାଲି ପୁଅ ବୋଉ ଜାଣିନାହାନ୍ତି ଆପଣ। ମୋର ଖଟୁଛି ଖାଉଛି, ବାପୁ ଭାଇ ହାତରେ ରହିଛି, ସେ ତାଙ୍କର ଯାହା କରୁଛନ୍ତି କର, ମୁଁ ତାଙ୍କ ଉପରେ ନିର୍ଭର କରୁନି। ତାଙ୍କର ତାଙ୍କ ସଂସାର ନେଇ ରୁହନ୍ତୁ।
ନା, ଏ ଯେଉଁ କହନ୍ତିନି, ବୋହୂକୁ ଜଗିବୁ ନୂଆରୁ, ଝିଅକୁ ଜଗିବୁ ଛୁଆରୁ। ତେଣୁ ଝିଅ ଯେତେବେଳେ ଛୁଆ ହେଇଥିବ ସେବେଠୁ ଜଗିବା ଦରକାର, ବୋହୂ ଯେତେବେଳେ ନୂଆ ହେଇକି ଆସିଥିବ ସେବେଠୁ ତାକୁ ଜଗିବା ଦରକାର।
ନା
ତେଣୁ ହଁ ନୁହଁ କି? ଆଚ୍ଛା, ଏଇ ଯେଉଁ କଥାଟା ଆପଣ ଏପର୍ଯ୍ୟନ୍ତ ଗଲା ବିଜୟ ଲକ୍ଷ୍ମୀ ମ୍ୟାଡ଼ାମ୍, ଏଇ ଯେଉଁ କଥାଟା ଯାଉଛି, ଆପଣ ଭାବି ପାରୁଛନ୍ତି ନା କ'ଣ ହେବ ବୋଲି ୟାଙ୍କର ଅବସ୍ଥା?
କବିତା ମ୍ୟାଡ଼ାମ, କିଛି ଜିନିଷ କ'ଣ ହୁଏ କି, ଆମ ନାରୀମାନେ ବହୁତ ଜଲ୍ଦି ବାହାର ଜିନିଷଟାକୁ ବିଶ୍ୱାସ କରିଦେଉ, ସମାଜର କଥାକୁ।
ଆଜ୍ଞା,
ହେଲା, ଯେତିକିବେଳେ ଆପଣଙ୍କର ସ୍ୱାମୀଙ୍କର ସେ କଷ୍ଟମର ଥିଲେ, ଡେଲି ମାଛ ନବା ଆଣିବା କରୁଥିଲେ, ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀର ତାଙ୍କର କିଛି ଖରାପ ସମ୍ପର୍କ ନଥିଲା।
ମୁଁ ହେଟା ଆଜ୍ଞା ଜାଣିବି କେମିତି? ଲୋକ ତ କହିଲେ କହିବାକୁ, ମୁଁ ଆଖିର ଦେଖିଲି।
ସେଇ ମୁଁ କହିଲି, ଲୋକ ଶୁଣନ୍ତୁ, ଗୋଟେ କଥା କହୁଥିଲେ ନା, ଲୋକ ସଜ ମାଛରେ ପୋକ ପକେଇ ଦିଅନ୍ତି।
ହଁ,
ଆପଣଙ୍କ ଭବିଷ୍ୟତ ଯଦି ବି ନଷ୍ଟ ହେଇଛି ଲୋକଙ୍କ କଥାରେ।
ନା, ମୁଁ ବି ଦେଖିଛି ଟିକେ ଆଖିର,
ହଁ, ଆପଣ ଦେଖିଲେ କେତେବେଳେ? ଆପଣ ଦେଖିଲେ ଯେତେବେଳେ ଲୋକ କହିଲେ କହିଲେ କହିଲେ, ସିଏ ସେଇ ଜିନିଷଟା ଜିଦ୍ଦି, ହଁ ବାସ୍, ଜିଦ୍ଦି କରିଥିଲେ ନା।
ମୁଁ ବି ବିଶ୍ୱାସ କରୁଥିନି।
କିଛି ଜିନିଷ କଲା ପରେ ଆପଣ ଆପଣଙ୍କ ସ୍ୱାମୀ ଉପରେ ସନ୍ଦେହ କଲେ, କିନ୍ତୁ କେବେ ସ୍ୱାମୀକି ଯାଇକି ପଚାରିଛନ୍ତି ଯେ ଏଗୁଡ଼ା କ'ଣ ବୋଲି, ମୁଁ ଯାହା ଶୁଣୁଛି ସତ?
ହଁ,
କେବେ ପଚାରିଛନ୍ତି?
ସେଇ ଝଗଡ଼ା ହେଇ ପଚାରିଲା ବେଳକୁ ବା କହିଲେ ଏଇ ମିଳିମିଶିକି ରହିବା। ମୁଁ ତାକୁ
କୈଳାସ ବାବୁ, ଆପଣ ଯେତେବେଳେ ପଚାରିଲେ ଆପଣ କହିଲେ ମିଳିମିଶିକି ରହିବା।
ହଁ, ଯେତେବେଳେ ମୋତେ ବଦନାମ କଲେ ଗୋଟେ ଲୋକ ନାଁରେ ଆଜ୍ଞା, ସେ ଲୋକଟାକୁ ମୁଁ ବେକାର କାହିଁ କରିବି? ଯେତିକି ବଦନାମ କରିଛ ସେ ବି ରହିବ ସାଙ୍ଗରେ ମିଳିମିଶିକି ରୁହ।
ମତେ ଶୁଣନ୍ତୁ, ଆପଣଙ୍କୁ ବଦନାମ ଜଣେ କ'ଣ ପାଇଁ କରିବ? ଆପଣ ସ୍ତ୍ରୀ କ'ଣ ପାଗଳ?
ସେଇଥିପାଇଁ ଆଜ୍ଞା ସେଇ ଏତେ କଥା ଚାଲିଛି ଆଉ।
କିଛି ନାହିଁ, ଶୁଣନ୍ତୁ, କିଛି ନଥିଲେ ସେ କାହିଁ ବଦନାମ କରିବେ? ଯଦି ଆପଣ ସ୍ତ୍ରୀକୁ ସେଇ ଜିନିଷ ଭଲ ଲାଗିଲାନି, ତାଙ୍କ ସହିତ ମିଳାମିଶା କଲେ ସେ ଖୁସି ପାଉନାହାନ୍ତି, ତାହେଲେ ଆପଣ ସେ ସ୍ତ୍ରୀ ଲୋକକୁ କାହିଁକି ତାଙ୍କ ବାଟରେ ଛାଡ଼ିଦେଲେନି? ଆପଣ ଶୁଣନ୍ତୁ, ବ୍ୟାଚଲର ପିଲା ନୁହଁ। ଆପଣ ଯଦି ଅବିବାହିତା ଥାନ୍ତେ, ଆମେ କହିଥାନ୍ତୁ ସେ ସ୍ତ୍ରୀ ଲୋକକୁ ଖୁସିରେ ଆପଣ ଗ୍ରହଣ କରନ୍ତୁ, କିନ୍ତୁ ଆପଣଙ୍କର ସଂସାର ଅଛି। ଆପଣ ସ୍ତ୍ରୀ ବି ଆପଣଙ୍କୁ ଛାଡ଼ପତ୍ର ଦେଇକି ଯାଇନାହାନ୍ତି, ବୁଝିଲେ ତ?
ନା।
ଆପଣଙ୍କ ସ୍ତ୍ରୀର ସଂସାର ଥିଲା, ତିନୋଟି ଛୁଆ ଥିଲେ, ଆପଣ ସେ ଛୁଆ ପିଲାଙ୍କୁ ଚାହିଁଲେନି, ତାଙ୍କୁ ଚାହିଁକି ଗଲେ।
ମୋ ବାପ ଭାଇ ବା କେସ୍ ପତ୍ର କରିଦେଲେ, ମୁଁ ମନା କଲି।
ସିଏ ଯେତେବେଳେ ଏବେ ମରିଗଲେ, ଆପଣ ପୁଣି ଆସୁଛନ୍ତି ତାଙ୍କ ପାଖକୁ। ଆପଣଙ୍କ ସ୍ତ୍ରୀ ଯେମିତି କରିଛନ୍ତି, ସରି, ଆପଣ ଯେମିତି କରିଛନ୍ତି, ଆପଣ ସ୍ତ୍ରୀ ଯଦି ସେମିତି କରିଥାନ୍ତେ ରଖିଥାନ୍ତେ? କାଲି କେଉଁ ପୁରୁଷ ସହିତ ଯାଇକି ରହିଥାନ୍ତା, ସେ ପୁରୁଷ ମରିଯାଇଥିଲେ, ଆପଣ ଆସିକି ରଖିଥାନ୍ତେ? ରଖିଥାନ୍ତେ କି? ମୁଁ ପଚାରୁଛି ଆପଣଙ୍କୁ କୈଳାସ ବାବୁ।
ନା,
ତାହେଲେ ଆପଣ ରଖିନଥାନ୍ତେ, ଆପଣ କେମିତି ଚାହୁଁଛନ୍ତି ସିଏ ଆପଣଙ୍କୁ ରଖିବ ବୋଲି ଏବେ?
କ'ଣ କରିବା ଆଜ୍ଞା, ଯେତେବେଳେ ଅସୁବିଧା ହେଲା ଆଉ ମୋ ଲୋକଟାକୁ ମୁଁ ଆଉ ଛାଡ଼ିବି
ତାମାନେ ଆପଣ ଆପଣଙ୍କ ସୁବିଧା ଅସୁବିଧା ଦେଖୁଛନ୍ତି। ମୋ କହିବାର ଉଦ୍ଦେଶ୍ୟ ବୁଝୁଛନ୍ତି? ଆପଣ ନିଜ ସ୍ୱାର୍ଥ ଦେଖୁଛନ୍ତି। ଆପଣ ଯେଉଁ ଝିଅଟିକି ଆଣିଥିଲେ ସ୍ତ୍ରୀ କରିକି ବା ତାକୁ ମା କଲେ ତିନିଟା ଛୁଆର, ତାର ସ୍ୱାର୍ଥ କିଛି ନାହିଁ, ତାର ମନ କିଛି ନାହିଁ, ତାର ଇଚ୍ଛା କିଛି ନାହିଁ, ଖାଲି ଆପଣଙ୍କର ଇଚ୍ଛା। ସେ କ'ଣ ଗୋଟେ ଡଷ୍ଟବିନ୍ର ଗୋଟେ ୟୁଜ୍ ଆଣ୍ଡ ଥ୍ରୋ? ତାକୁ ଯେମିତି ଚାହିଁବେ ଆପଣ ବ୍ୟବହାର କରିଦେବେ, ପୁଣି ସେ କପଡ଼ାଟାକୁ ନେଇ ବାହାରେ ଫୋପାଡ଼ି ଦେବେ।
ଠିକ୍
ସ୍ତ୍ରୀର ମୂଲ୍ୟ କ'ଣ ଏଇଆ?
ଠିକ୍ ଠିକ୍ ଠିକ୍।
ହଁ, ଆରେ ସ୍ତ୍ରୀର ମାନେ କ'ଣ ବୁଝୁଛନ୍ତି? ସମ୍ପର୍କର ମାନେ କ'ଣ ବୁଝୁଛନ୍ତି? ଏଇ ସମୟରେ ଆପଣ ଯେଉଁ ଖୋଜୁଛନ୍ତି ନା, ଏଇଟା ହିଁ ଆକ୍ଚୁଆଲି ସମ୍ପର୍କ। ପିଲା ଛୁଆ ଦିନେ ବଡ଼ ହେବେ, ପଳେଇବେ। ଆପଣ ସ୍ୱାମୀ ସ୍ତ୍ରୀ ଟୁପୁର ଟାପୁର ହେବା ପାଇଁ ନିହାତି ଭାବେ ସାଙ୍ଗ ହେଇକି ରହିବା ଦରକାର। ଏବେ ଆପଣ କାହିଁକି ଏକୁଟିଆ ରହିଛନ୍ତି?
ସାର୍, ଆପଣଙ୍କ ପାଖରେ ତ କଥାଟା ଖୋଲାଖୋଲି ହେଇଗଲାଣି, ଆପଣ ତ ଶୁଣି ସାରିଲେଣି। ଆପଣଙ୍କ ମତରେ?
ମ୍ୟାଡ଼ାମଙ୍କ କଥାରେ ଏକମତ ପୁରା ରହୁଛି। ମ୍ୟାଡ଼ାମଙ୍କର ଯେତିକି ତାକୁ ଭେଦିକି ଏମାନଙ୍କୁ ଷ୍ଟଡ଼ି କରିକି ଏମାନଙ୍କ କଥାକୁ ଗୁରୁତ୍ୱ ଦେଇକି ଯେତିକି କଥା ସେ କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ, ତାହେଲେ ଭାଇ ଦେଖ, କଥାଟା ହେଉଛି ଯେ ସମୟ ଥିଲା ଆପଣ ବାହା ହେଲେ,
ଆଉ ଗୋଟେ ଜିନିଷ ବି, ଯଦି ସମାଜରେ ଦେଖିବା ଲିଗାଲି ଜିନିଷ ଉପରେ, ଆପଣ ତାଙ୍କୁ ଛାଡ଼ି ନାହାନ୍ତି, ତାକୁ ନେଇକି ସ୍ୱତନ୍ତ୍ର ଭାବେ ରଖିଛନ୍ତି, ଏଇଟା ଗୋଟେ ଆଇନଗତ ଅପରାଧ ବି। ଆପଣ ଛାଡ଼ପତ୍ର ଦେଇନାହାନ୍ତି, ତଥାପି ତାକୁ ନେଇକି ପାଖରେ ରଖିଛନ୍ତି,
ଏଇଟା ତ ବଡ଼ ଅସୁବିଧା ହେଇଯିବ।
ଏଇଟା ବଡ଼ ଅସୁବିଧା ଜାଣିଛନ୍ତି ଆପଣ? ଆଙ୍କ ପୁଅ ଝିଅ କ'ଣ ଶିଖିବେ ଆପଣଙ୍କଠୁ? ବାପ ବୋଲି ସମ୍ମାନ ଦେବେ? ତାଙ୍କର ଭଲ ପାଇବା ଆସେ ଆପଣଙ୍କ ପ୍ରତି? ଆପଣ ଏବେ ଭାବନ୍ତୁ, ନିଜେ ଏକୁଟିଆ ଗୋଟିଏ ସାଧାରଣ ଭୁଲ ପାଇଁ କେତୋଟି ପରିବାର, କେତୋଟି ଜୀବନ, କେତେ କ'ଣ କହିଲେ ସୁଖ ଶାନ୍ତି ସବୁ ଆପଣଙ୍କ ପାଇଁ ନଷ୍ଟ ହେଇଛି।
ଆଚ୍ଛା ଭଉଣୀ, ମାଇଁ ଯେତେବେଳେ ପଳେଇ ଆସିଲେ, ମାମୁଁ ଯେତେବେଳେ ଏକୁଟିଆ ରହିଥିଲେ, ସେ ଝିଅଟିକୁ ଆଣିକି ରଖିଲେ, ସେତେବେଳେ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ଆପଣଙ୍କର ହେଇଛି ନା?
ଶୁଣନ୍ତୁ, ମାଇଁଙ୍କର ଟିକେ ପଇସା ଅଧିକ ଦରକାର।
ହେଁ,
ମାଇଁଙ୍କର ଟିକେ ପଇସା ଦରକାର ଅଧିକା।
ପଇସା ଦରକାର।
ଆଜ୍ଞା।
ହଁ,
ସେ ଟିକେ ରୋଜଗାର ମାମୁଁଙ୍କର ସେମିତି ନାହିଁ, କିନ୍ତୁ ମାଇଁ କହନ୍ତି ଯେ ସବୁଦିନେ ପଇସା ଦରକାର ତାଙ୍କର, ସେଥିପାଇଁ ସେ ଅଧିକ ଝଗଡ଼ା ହୁଅନ୍ତି।
ଯେ ପଇସାଟା କ'ଣ ପାଇଁ ଖୋଜୁଥିଲେ ସିଏ? ସ୍ନୋ ପାଉଡ଼ର କିଣିବା ପାଇଁ କି ପରିବା ଚଳେଇବାକୁ?
ନା, ପରିବାର ଚଳେଇବା ପାଇଁ।
ହଁ, ତ ସେଇ ପଇସାଟା ତାଙ୍କର ଦରକାରଟା ଯେଉଁଟା କହିଲେ, ତାଙ୍କର ସବୁବେଳେ ପଇସା ଦରକାର, ସେଇଟା ଲାଗିଲା ମୋତେ ଯେମିତି ସେ ଲିପଷ୍ଟିକ୍ କିଣିବେ, ସ୍ନୋ ପାଉଡ଼ର କିଣିବେ।
ନା, ସବୁଦିନେ
ସେ ପିଲାଙ୍କ ପାଇଁ ଦରକାର କରୁଥିଲେ, ଖୋଜୁଥିଲେ।
ଏପର୍ଯ୍ୟନ୍ତ ଖଣ୍ଡେ ତ ଶାଢ଼ୀ କିଣିକି ଦେଇନାହାନ୍ତି, ଲିପଷ୍ଟିକ୍ ଦେବେ।
ହେଁ,
ଲୁଗା ପଟା ଛୁଆଙ୍କର ଜାମା କି ମୋର ଶାଢ଼ୀ କି କ'ଣ କିଣିକି ଦେଇଛନ୍ତି?
ହଁ।
ସବୁଦିନେ ମଣିଷ ସମାନ ରୋଜଗାର କରିନଥାଏ। କେତେବେଳେ 500 ରୋଜଗାର କରେ, କେତେବେଳେ 200 ରୋଜଗାର କରେ, କିନ୍ତୁ ମାଇଁ ସବୁଦିନେ 500 ଟଙ୍କା ହିଁ ଖୋଜନ୍ତି। ସେଇଟା କେଉଁଠୁ ଆସିବ?
ଓହୋ, ଏଇଟା ନା, ମାଇଁ କଥାଟା ଶୁଣ, ମାମୁଁଙ୍କ କଥାଟାକୁ ଛାଡ଼ି ଦେଉଛେ ଆମେ। ମାମୁଁ ଯେତେବେଳେ 500 ଟଙ୍କା ଆଣିକି 200 ଟଙ୍କା ଇଆଡ଼େ 300 ଟଙ୍କା ସିଆଡ଼େ ଦେଲେ, ସେତେବେଳେ ମାଇଁଙ୍କର ଚେତା ପଶିଲା ବା ବାହାର ଲୋକ କହିଲେ, ଯେତେବେଳେ ସେ ତାଙ୍କ କଥା ଶୁଣିକି ଦେଖିଲେ ଯେ ସତରେ ଇଏ ଗୋଟେ ଲୋକ ସାଙ୍ଗରେ ଏପଟ ସେପଟ ହେଉଛନ୍ତି,
ସବୁବେଳେ ଘରେ ପଇସା ପାଇଁ ଝଗଡ଼ା ହେଲା, ପଇସା ନାହିଁ ଆଜି, ଏଟା ନାହିଁ, କେମିତି ଚଳିବି, ନାହିଁ ମୋତେ ପଇସା ନାହିଁ, ମୁଁ କେଉଁଠୁ ଆଣିବି?
ସେଇଥିପାଇଁ ଝଗଡ଼ା ହେଲା।
ଆଉ ପଇସା ଯାଉଛି କୁଆଡ଼େ ମୁଁ କହିବି ନା?
ହଁ,
ନା କହିନେ ଝଗଡ଼ା। ମୋତେ କାହିଁକି କହୁଛୁ, ମୁଁ କାହିଁ ଆଣିବି, ମୁଁ କେଉଁଠି ଯା କରିନି, ତୋର କ'ଣ ଅଛି? ଏଇରକମ ସବୁ ଝଗଡ଼ା।
ଓହୋ, ସେଇଠୁ
ସେ ଏଇରକମ ଝଗଡ଼ା କଲା ବେଳକୁ ସେ ଯେ କହୁଛନ୍ତି ମାଇଁର ପଇସା ଦରକାର, ମାଇଁର ଦୁଇଟା ଛୁଆ ତିନିଟା ପାଠ ପଢ଼ିବ, ପଇସା ଖୋଜିବିନି?
କ'ଣ କହୁଛ କୁହ ଏବେ, ତମେ କୁହ।
ସେ ରୋଜଗାର କରିକି ଦେଉଛନ୍ତି, ତମେ ତାଙ୍କୁ ଖାଇବାକୁ ଦେବନି ରୋଷେଇ ପତ୍ର କରିକି? ସେଟା ବି ତାଙ୍କର ନାହିଁ।
କେମିତି ଖାଇତେ ଦେବି? ସେ ବା ଏଇରକମ ସବୁ କରିବେ, ପୁଣି ଖାଇତେ ଦେବିନି କେମିତି?
ସେ ତ ଖାଇବା ଜାଗା
ବାଧ୍ୟ।
ମାମୁଁ କହିଦେଲା ଯେ ଖାଇତେ ଦଉନି, ରାନ୍ଧି ଦଉନି, ଭାଣିଜୀ ମାନଙ୍କୁ ପାଇଗଲା।
ପାଇଯାଇଛନ୍ତି, ଏଠି ଖାଇବେ, ଏଠି କ'ଣ ଖାଇବା ଦରକାର
ଆପଣ ମାମୁଁ ଆପଣ କ'ଣ କହିଲେ ଶୁଣିପାରିଲେ ତ?
ଆଜ୍ଞା।
କୋଉଥିପାଇଁ ଝଗଡ଼ା ହେଇଥିଲା ଶୁଣିପାରିଲେ ତ?
ଆଜ୍ଞା।
ଯେତେବେଳେ ମଣିଷ ନିଜର ଯେତିକି ରୋଜଗାର ଟଙ୍କା ନିଜ ପରିବାରକୁ ଦେଉଥାଏ, ସେଇଥିରୁ ଧର 5 ଟଙ୍କା ଆପଣ ରୋଜଗାର କରୁଛନ୍ତି, ଆପଣ ପରିବାରକୁ ଦେଉଥିଲେ, ସଡନ୍ 5 ଟଙ୍କାରୁ ଆପଣ 2 ଟଙ୍କା ଦେଲେ ବାହାରକୁ, 3 ଟଙ୍କା ଦେଲେ ପରିବାରକୁ, ତ ଜଣେ ସ୍ତ୍ରୀ ଲୋକ ସେଠି କୋଶ୍ଚିନ୍ ଉଠେଇବ ଉଠେଇବନି, ପ୍ରଶ୍ନ ଉଠେଇବନି, କରିବନି, 2 ଟଙ୍କା କୁଆଡ଼େ ଗଲା ବୋଲି?
ଆଜ୍ଞା। ଉଠେଇବ, ଉଠେଇବ। ଉଠେଇବ।
ଆପଣ ମାମୁଁ ସେତିକିବେଳେ କହିଥିଲେ 2 ଟଙ୍କା ମୁଁ ସେଇ ଲୋକକୁ ଦେଉଛି ବୋଲି?
ତାଙ୍କର ସବୁଦିନେ 500 ଟଙ୍କା ରୋଜଗାର ହିଁ ନାହିଁ।
ସେଇଟା ମୁଁ ଆପଣଙ୍କୁ ଉଦାହରଣ ଦେଲି, ମୁଁ କହିନି ସବୁଦିନ 5 ଟଙ୍କା ଜଣଙ୍କ ରୋଜଗାର ହେବ। ସେ ରୋଜଗାର ପାଇଁ ଆପଣ ମାମୁଁ ବି ଏଠି କହୁଛନ୍ତି ଯେ ସେ ବିଧବା ସ୍ତ୍ରୀ ଲୋକ ସହିତ ମୁଁ ଯେବେଠୁ ମିଳାମିଶା କଲି ସେବେଠୁ ମୋ ଘରେ କ'ଣ ସମସ୍ୟା ସୃଷ୍ଟି ହେଲା।
ଆଜ୍ଞା।
ତେଣୁ ଆପଣ ଯେଉଁ କହୁଛନ୍ତି ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟା ସେତିକିବେଳେ ଆସିଲା ଯେତିକିବେଳେ ସେ ସ୍ତ୍ରୀ ଲୋକ ପାଖକୁ ସେ ଗଲେ, ପଇସା ପତ୍ର ସେପଟେ କିଛି ଦେଲେ। ସେ ତ ନିଜେ କହୁଛନ୍ତି ତାଙ୍କ ଦୁର୍ବଳତା ଥିଲା ତା ପ୍ରତି, ତା ଦୁର୍ବଳତା ଥିଲା ତା ପ୍ରତି, ସେ ଜାଣିପାରିଲେନି କେତେବେଳେ ହେଇଗଲା।
ଆଜ୍ଞା।
ନୁହେଁ?
ଆପଣ ଜଣେ ସ୍ତ୍ରୀ ଲୋକଟି, ଆପଣ ତାହେଲେ ଭାବନ୍ତୁ ମାମୁଁ କିଏ ବୁଝେଇଛନ୍ତି ମାମୁଁ ଯାହା କଲେ ଠିକ୍ କଲେ କି ଭୁଲ କଲେ?
ଆଜ୍ଞା। ନା ନା, ମୁଁ କେବେ ବି ତାଙ୍କୁ କହିନି।
ତାହେଲେ ଆପଣ ତାହେଲେ କ'ଣ ମାନେ ଭଲ କାମ କରିଛନ୍ତି ନା କ'ଣ ଭାବୁଛନ୍ତି?
ଖରାପ କାମ।
ମାମୁଁ ମଦ ପିଅନ୍ତି?
ହଁ।
ହଁ, ମଦ ମଝିରେ ମଝିରେ ପିଇଛନ୍ତି।
ଆଉ ଭଲ, ଆଉ ଦୁଇଟା ଜିନିଷରେ ତ ମଣିଷ ବର୍ବାଦ ହୁଏ, ଶାସ୍ତ୍ରରେ ଲେଖା ହେଇଛି, ସଇଲା। ଆଉ ଠିକ୍ କରିଛନ୍ତି। ଆଉ ଏବେ କୁହନ୍ତୁ ଆପଣ ମାମୁଁ ଠିକ୍ ଅଛନ୍ତି ତ ପୁରା?
ନା।
ଆପଣ ମାଇଁ ଜାଗାରେ ଥିଲେ କ'ଣ କରିଥାନ୍ତେ?
ସେ ବି ଯାହା କହୁଛନ୍ତି ଠିକ୍, ମୁଁ ବି ସେୟା କରିଥାନ୍ତି।
ସେୟା ବି କରିଥାନ୍ତେ ତ?
ହଁ,
ଧନ୍ୟବାଦ।
ଆଜ୍ଞା।
ଆଚ୍ଛା ଶୁଣ ଭାଇ, ମୋତେ ଖାଲି ଏବେ କୁହ, ସେ ଯେଉଁ ସମ୍ପର୍କଟା ତିଆରି ହେଲା ପରେ ତମେ ଯେଉଁ ଆଶା କରୁଛ ଏଠିକି ଆସିବା ପାଇଁ, ସେ ଆଶାଟା ଠିକ୍ କି? ଇଚ୍ଛା
ମୋର ଇଚ୍ଛା ତାଙ୍କୁ ମୋ ଘରକୁ ମୁଁ ଫେରେଇ ଆଣିବି।
ଫେରି ଆଣି ଯେ ବର୍ତ୍ତମାନ ତାଙ୍କ ଇଚ୍ଛା ନୁହଁ, କ'ଣ କରାଯିବ?
ସେଟା ଆପଣ ଏଇ ଆଶାର ଆଲୋକ ବୁଝିଦେବେ,
ହଉ, ଏଇ ବୁଦ୍ଧିରେ ଯାହା ଚାଲିବା ନାଇଁ କି?
ଆପଣ ଯାହା ବୁଝିବେ।
ଭଉଣୀ, ତମ ପାଖରେ କଥା, ସ୍ୱାମୀ କ'ଣ କରୁଥିଲେ କ'ଣ ନାହିଁ ସେ ଗୋଟେ ସମୟର କଥା ଥିଲା। ପିଲା ବଡ଼ ହେଇଗଲେଣି, ବାହାସାହା ହେଇଗଲେଣି, ଏବେ ସ୍ୱାମୀଙ୍କୁ ଛାଡ଼ି ଦେଇପାରିବା କି ଆମେ?
ଛାଡ଼ି ଦେଇପାରିବିନି, ଏଇରକମ କାହିଁକି କରୁଛନ୍ତି? ଏଇକ୍ଷଣି ମୁଁ ତ ଘରେ ଦୁଆର କରିକି ରହିଛି, ମୁଁ କେଉଁଠି ପୁଣି ତାଙ୍କ ସାଙ୍ଗରେ କାହିଁକି ଯିବି?
କେଉଁଠି ଏଠି ଘର କୋଉଠି
ବାପ ଘରେ ରହିଛି, ବାପ ଘର ଘର ଖଣ୍ଡେ କରିଦେଇଛନ୍ତି, ରହିଛି।
କ'ଣ ହବ ଭାଇ? ଆପଣ କେମିତି କ'ଣ କରିବା?
ସେ ତ ଯେଉଁ ରମ ମୂଳରୁ ଯେଉଁ ରମ ପୁଣି ହେବେ ସେଇ ରମ।
ସେ ତ ସେଠି ଘର କରିଛନ୍ତି,
ଆଉ ମୁଁ ପୁଣି ଯାଇକିରି ପୁଣି ଯଦି ଏଇ ରମ କରିବେ, ଯଦି ଦାୟିତ୍ୱ ନ ନେବେ,
ନା, ସେଇଟା ଆଉ ଯାହା ତ ଭୁଲ ହେଇଯାଇଛି ଯାଇଛି, ଆଉ ସେ ଭୁଲ ହେବନି। ଏଥର ତମେ ଘରକୁ ଫେରି ଚାଲ, ଆମ ଘରକୁ ଫେରି ଚାଲ।
ସେଠି ଯେଉଁ ଘରଟା ଅଛି
ସେ ଘର ଥାଉ, ତାଙ୍କ ବାପା ଘର ପାଖରେ ଅଛି ସେ ଘରଟା, ଆଉ ଏଟା କ'ଣ ଆଉ ବେକାର ହେଇଯିବ?
ଘର ତ ଅଛି, ଯୋଉ ଜିନିଷପତ୍ର ତାଙ୍କ ପାଖରୁ ସବୁ ନେଇଯାଇଥିଲ ସେଗୁଡ଼ା ସବୁ ଫେରେଇ ଦଉନ ତାଙ୍କୁ ଶିଖେଇକି ଯେ।
ଯେଉଁ ଜିନିଷ ପତ୍ର ପଇସା ସୁନା ରୂପା ଯାହା ଥିଲା ନେଇକି ଦୋକାନ କରିବି ଇଏ କରିକି ନେଇକି ମାଇକିନା ବୁଦ୍ଧିରେ ଦେଲ, ସେଇଟା ସବୁ କ'ଣ ପାଇବୁ ଫେରି?
ହଁ, ଫେରେଇ ଦେବା
ସେଟା କେମିତି ପାଇବେ ସେମାନେ?
ଧୀରେ ଧୀରେ କରିକି ତାଙ୍କର ଜିନିଷ ଯେଉଁଗୁଡ଼ାକ ମୁଁ ବର୍ବାଦ କରିଦେଇଛି ତାଙ୍କର ଜିନିଷ ପୁରା କରିଦେବା।
ଛୁଆଙ୍କୁ ଯେଉଁ କଷ୍ଟରେ ମଣିଷ କନି, ପୁଣି ଦେଖିଲା ବେଳକୁ ସେଇ ଇଏରେ ପୁଣି ଯାଇ ବସି।
ନାଇଁ, ପ୍ରଥମେ ଆପଣ ପୁଅ ବୋହୂ ଆଉ ଆପଣଙ୍କ ଝିଅ ଅଛି ବୋଧେ,
ଆଜ୍ଞା,
ଝିଅ ବାହା ହେଇଯାଇଛି।
ସମସ୍ତେ ଝିଅ ବାହା ହେଇଛି, ତଥାପି ତ ବାପା ନା ସେ ତାଙ୍କର ବାହା ହଉ କି ଯାହା ହଉ, ସମସ୍ତଙ୍କର ମନ ଆଉ ମତ ନେଇକି ଆଗ ପଚାରନ୍ତୁ।
ହଁ,
ଆପଣ ବାପା ହିସାବରେ ଆପଣ ତାଙ୍କ ପ୍ରତି ଯାହା ଅବହେଳା କରିଛନ୍ତି ପ୍ରଥମେ ତାଙ୍କୁ ପଚାରନ୍ତୁ, ମୋର ଭୁଲ ହେଇଯାଇଛି, ତମମାନେ ମୋତେ ସେ ସ୍ନେହ ଆଉ ଶ୍ରଦ୍ଧା ଦେବ କି ମୁଁ ତମକୁ ସମାନ ସ୍ନେହ ଶ୍ରଦ୍ଧା ଦେବି?
ସେ କଥା ଆଜ୍ଞା ମୁଁ ବହୁତ ବୁଝେଇଛି ତାଙ୍କୁ।
ହଁ,
କ'ଣ କହିଲେ?
ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଯେ 10 ବର୍ଷ ହେଲା ଯେଉଁ ମା ଆମକୁ ଯେଉଁ କଷ୍ଟର ଫାଳେ ଗୁଲୁଗୁଲା ଖାଇକି ଫାଳେ ଗୁଲୁଗୁଲା ପାଣି ପିଇଛୁ ଆମେ ସେ କଥା ବୁଝିପାରିବୁନୁ।
ବାପ ଘଟି ରହିମି, ବାପ ଭାଇର 4ଟା ପୁଅ, ଭାଇ ଆଣିଲା ବେଳକୁ ଗୁଲୁଗୁଲା କହିଯାଉଛି ମାଇଁ ମାଇଁ ମୋତେ ଫାଳେ ଦେଲା, ମୁଁ ସେ ଫାଳେ ଖାଇକି ବଞ୍ଚିକି ରୁହ, ପେଟ ପୁରୁନି, ହଁ ସେତିକି ଖାଇ ବଞ୍ଚିକି ରୁହ।
ସେ ମନା କରୁଛନ୍ତି।
ମୋ ଝିଅଟି କହିବ, ମୋ ପୁଅ ଦୁଇଟା କିଛି କୁହନ୍ତି, ଝିଅଟି ସେ କହିବ ସବୁବେଳେ ସବୁ କଥା। କେତେ ଦୁଃଖ ଯାଇଛି ବାପ ଘରେ ରହିଲା ମାନେ ଝିଅଙ୍କର ଦୁଃଖ ଯାହା ଯାହା ନାହିଁ। ତଥାପି ମୋ ଭାଉଜ ବାପ ଭାଇ ମୋତେ ଭଲ ପାଆନ୍ତି ବୋଲିକି ଆଜି 10 ବର୍ଷ ହେଲା ରଖିଛି। ମୁଁ କାହାର କାମକୁ ଯିବି ମୋ ଭାଇ ମନା କରିବ, ଏବେ ଏଇ ଛୁଆଙ୍କ ନାଗି ମୁଁ ଦୁଃଖ। ମୋ ଭାଉଜ ଉପରୁ ଝଗଡ଼ା କରିବ, କାହିଁକି ମୋ ଶୁଖୁଆ 12 ବର୍ଷର ଶୁଖୁଆ ମୁଣ୍ଡରେ ଦେଲେ ନା ତପ, ମୁଁ ଏତେ ଦିନ ଆମ ଭଉଣୀ ପୋତିନି। ମୋ ଭାଉଜ ସାଥିରେ ଝଗଡ଼ା କରିବ ଭାଇ, ଭାଉଜ ସାଥିରେ ଭାଇ ଝଗଡ଼ା କରିବ।
ଆଜ୍ଞା ଆଜ୍ଞା,
ମୁଁ ଏଇ କହିବ ହେଉଛି କାହିଁକି ମୋ ଭଉଣୀ ଦୁଃଖକୁ ପଠେଇଲୁ, ମୁଁ କାହିଁକି ପଠେଇବି, ସିଏ ତ ତାଙ୍କ ଛୁଆଙ୍କ ନାଗି ଯାଉଛି।
କାହିଁକି?
ବାପ ଭାଇ ମା ଭାଉଜ ମୋର ଭଲ ଥିଲେ ବୋଲି ମୁଁ ଆଜି ଛୁଆଙ୍କୁ ମଣିଷ କରିକି ଆଜି
ଇଏ ଟୋଟାଲ ଯାଆନ୍ତିନି ତାଙ୍କୁ ଦେଖା କରତେ। ଛୁଆ ପିଲା କେଉଁଠି ବାହା ହେଲେ କ'ଣ କଲେ କିଛି ବୁଝନ୍ତିନି ଇଏ।
କିଛି ଦରକାର କ'ଣ।
10 ବର୍ଷ ସେ ମରିଲା ପରେ, ସେ ଯାହାକୁ ରଖିଥିଲେ ସେ ମରିଲା ପରେ ଏବେ କହୁଛନ୍ତି 10 ବର୍ଷ ଭିତରେ ସେ ଛୁଆ ପିଲା କିଛି ଜାଣିନାହାନ୍ତି, ହାଲ ଚାଲ କିଛି ଜାଣିନାହାନ୍ତି।
ଝିଅ ବି ସେଇ ରାଜି ହେଲା, ରାଜି ହେଇକି ପୁଣି ମୁଁ ବାହାର କଲି।
ତା ଭିତରେ ବି ଶିଖେଇକି ପଇସା ନେଇଯାଆନ୍ତି।
ଛୁଆ ହେଲେ ଯେତେବେଳେ ମୁଁ ଗୋଟେ ମେଡ଼ିସିନ ଔଷଧ ଖାଇତେ ପାଇବେନି, ବାପ ଭାଇ ଘରକୁ ଦୌଡ଼ିକି ନେଇକି ଆସିବି। ମୋ ମା ଯେତେବେଳେ କାମ କରେ, ମିଲର ଚାଉଳ ଉଡ଼େ କାମ କରେ, ସେ ସବୁ ଭଲ କରେ। ମୋ ବଡ଼ ଛୁଆଟି ସିଏ ଖାଲି ବେମାର ରୋଗ ହେବ, ଚାଲି କାନ୍ଧରେ ପକେଇ ନେଇକି ଆସିମି, ରେଳବନ୍ଧ ବାଟ ଚାଲି ଚାଲିକା ନେଇକି ଆଇଛି, ଗାଡ଼ି ଭଡ଼ା ଥିବନି। ଆଣିକି ଛୁଆକୁ ଭଲ କରିକି ପୁଣି ବାପ ଘରୁ ପୁଣି ନେଇକି ଯିମି, ପୁଣି ଦେଖିଲା ବେଳକୁ ଝଗଡ଼ା ଝାଣ୍ଟି ହେବ, ପୁଣି ନେଇ ଏହା କହି ମୁଁ ଏପଟ ସେପଟ ହେମିନି, ମୋତେ ଖଣ୍ଡେ ଦିଅ ଜାଗା ଏଠି ମୁଁ ରହିକି ମୋର ରହିମି, ଚେହେରା କେତେ ହେମି, ଏଣେ ହେଇକିରି କେଉଁ କୂଳକୁ ନାଗିମିନି, ସେଠି ହେମି ନା ଏଠି ହେମି। ସେଇଠି ବାପ ଘଟି ରହିନି, ସେଇଠି ରହିକିରି ଖଟି ଖାଟିକି ଛୁଆଙ୍କୁ ମଣିଷ ସାଙ୍ଗେ ସାଙ୍ଗେ
ମୋର ବି ବେଶୀ ରାଗ ହେଲା, ଇଏ ଝିଅ ପୁଅ ବାହାଘର କଲେ ମୋତେ କେହି ପଦେ ପଚାରିଲେ ବି ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ଏଥିରେ ରାଗିବାର କ'ଣ ଅଛି? ଆପଣ କ'ଣ କର୍ତ୍ତବ୍ୟ କଲେ?
ମୁଁ ବାପ ଘରେ ରହି ବାହାର କଲି, ପୁଣି ଆକୁ ଖୋଜିଥାନ୍ତି।
ଝିଅ ପୁଅ ବି କହିଲେ ଯେ ମୋତେ ଆମେ ବାହା ହେଲା ବେଳେ ଆମ ବାପାକୁ ଡାକିବନି। ଝିଅ ପୁଅ ବି କହିଲେ ଯେ ଆମେ ବାହା ହେଲା ବେଳେ ସେ ବାପାକୁ ଡାକିବନି। ଯିଏ ଆମକୁ ଚାହିଁଲାନି ଅଲଗା ସଂସାର କଲା, ଆମେ ଏତେ କଷ୍ଟର ମଣିଷ ହେଲୁ, ଆମର ମା ସବୁ କିଛି।
ଜନ୍ମ କରିଦେଲେ ଖାଲି ବାପା ନା? ମୋ ପିଲା ଜନ୍ମ କରିଦେଲେ ଖାଲି ବାପା, କର୍ତ୍ତବ୍ୟ ଆଡ଼େ କୁଆଡ଼େ ଗଲା? ଆପଣ କର୍ତ୍ତବ୍ୟ କଥା ଭାବିଲେନି। ଶୁଣନ୍ତୁ, ଆପଣ ଏକରେ ତ ସ୍ତ୍ରୀକୁ ସେ ଦ୍ୱିତୀୟ ସ୍ତ୍ରୀକୁ ରଖିଲେ ଭୁଲ, ପ୍ରଥମ
ବାପା
ତିନିଟା ଛୁଆକୁ ଖଣ୍ଡେ ଜାମା ପ୍ୟାଣ୍ଟ କିଣିକି ଦେଇଛି ନା ପଚାରନି।
ଭୁଲ। ଶୁଣନ୍ତୁ କୈଳାସ ବାବୁ, ପ୍ରଥମ ଆପଣ ବିବାହିତ ହେଇକି ଆଉ ଜଣେ ସ୍ତ୍ରୀକୁ ରଖିଲେ, ସେଟା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା ଆପଣଙ୍କର, ଆପଣ ଯେତିକି 10 ବର୍ଷ ହେଲା ସ୍ତ୍ରୀ ଆସିକି ତା ବାପ ଘର ରହିଲା, ଆପଣ କିଛି କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ରୋଜଗାର ଅଳ୍ପ ବହୁତ କିଛି ଦେଇଥିଲେ? ସ୍ତ୍ରୀ ପିଲାଙ୍କୁ ପଚାରିଥିଲେ? କୋଉ ପିଲା ପଚାରିବ ମତେ କହିଲେ? କୋଉ ପିଲା ଇଚ୍ଛା ହବ?
ଭାଇ, ଆପଣ ଯେଉଁ ରାଗିବା କଥା କହିଲେ ଭଲ କଥାଟେ, ଏଇଟା ଯିଏ ପାରେ ସେ ଲୋକ ରାଗିବ, କିନ୍ତୁ ଆପଣ ନିଜେ ଏବେ ବିଚାର କରିକି କୁହନ୍ତୁ ଯେ ଏଠି ରାଗିବା ପ୍ରଶ୍ନଟା ଏଠି ଉଠିବ କି? ଯେ ମୁଁ ଏମାନଙ୍କ ଉପରେ ରାଗିଲେ ମୋତେ ତ ପଚାରିଲେନି, ମୁଁ ରାଗିବିନି ଏମାନଙ୍କ ଉପରେ। ଏଇଟା କଥାଟା କେତେ ଦୂର ସମୀଚୀନ ମୋତେ କୁହନ୍ତୁ ତ। ରାଗିବା କଥାଟା ଏଠି ରାଗିପାରିବେ? ଆପଣ ତ କିଛି କଲେନି ତାଙ୍କ ପାଇଁ, ନା କରିଛନ୍ତି?
ନା, ମୁଁ ଆଜ୍ଞା କିଛି କରିନି, ସବୁ କରିଛନ୍ତି ସିଏ, ମୁଁ କିଛି କରିନି ତା ଭିତରେ।
ବର୍ତ୍ତମାନ ଏ ଆବରିବାଟା କେମିତି କ'ଣ ହେବ, କେମିତି ଗ୍ରହଣ କରିବେ ସେମାନେ?
ବିଧବା ସ୍ତ୍ରୀ ଲୋକ ମରିଗଲା ବୋଲି ସ୍ତ୍ରୀ ଖୋଜିମୁ, ଛୁଆଙ୍କୁ ଖୋଜିମୁ, ସେ ନ ମରିଥିଲେ କାହାକୁ ଖୋଜିଥାନ୍ତେ?
ଆରେ ସେଥିପାଇଁ ତ ତମକୁ ମୁଁ ଆଗରୁ ଡାକିଲି, ତମେ କାହିଁକି ଆସିଲନି? ତମକୁ ଦୁଇ ଜଣକୁ ଏକାଠି କଲି, ତମେ ଦୁଇ ଜଣ କଳି ଝଗଡ଼ା ନାଗିଲ, ମୋ ମୁଣ୍ଡକୁ ଟେନସନ୍ ଦେଲ, ଦେଲା ପରେ ମୋର ଏଇ ପରିସ୍ଥିତି ହେଲା।
ହଁ, 2 ଜଣ ଆମେ ସାଙ୍ଗରେ ରହିବୁ। ହଁ ହଁ, କ'ଣ ପାଇଁ 2 ଜଣ ରହିବୁ?
ଆଉ
ଦୁଇ ଜଣ କେମିତି କ'ଣ
ତମେ 2ଟା ଛୁଆ
ମାନେ ଆପଣ
ରଖିବ କ'ଣ
3ଟା ଛୁଆ ଜନ୍ମ କରିକି ଆଉ ଗୋଟେ ମାଇକିନା ଆଣିକି ରଖିବ, ମୁଁ ରହିବି।
ଯୋଉଟା କହୁଛନ୍ତି, ଆପଣଙ୍କ ସ୍ୱାମୀ ଦିଟା ସ୍ୱାମୀ, ଆପଣଙ୍କ ସ୍ତ୍ରୀ ଦିଟା ସ୍ୱାମୀ ରଖିଥିଲେ ଆପଣ ରହିଥାନ୍ତେ? ଆପଣ ଯେମିତି କହୁଛନ୍ତି ଆପଣଙ୍କର ମତ, ଆପଣଙ୍କର ଇଚ୍ଛାଟା ହିଁ ଲଦି ଦଉଛନ୍ତି ସମସ୍ତଙ୍କ ଉପରେ।
ସେଇ ତାର ତ ଯଦି କେଉଁଠି ଦୁଃଖ ଧନ୍ଦା କରିବ ସନ୍ଦେହ କରିବ, ଆହୁରି ରହୁଛି ରଖିଥାନ୍ତା ମୋ ସ୍ୱାମୀ କରିଥିନା ଆହୁରି ସନ୍ଦେହ କରିବେ ସେଇ ତାର।
ସେମିତିଆ କେମିତି ହେବ ଭାଇ? ଆଚ୍ଛା, ସେଇ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ଆପଣ ରହୁଥିଲେ, ତାଙ୍କ ପିଲାପିଲି
ଝିଅଟେ ପୁଅଟେ, ଝିଅଟେ ପୁଅଟେ।
ଝିଅଟେ ଆଗରୁ ଥିଲା ନା ଆପଣଙ୍କ ବାଟ ଦେଇ?
ନା ନା, ସେ ତାର ଆଗରୁ।
ଆଗରୁ ଥିଲା। ସେ ଝିଅ ବାହା ହେଇଗଲା,
ହଁ, ସେ ଝିଅ ବାହା ହେଇଯାଇଛି, ସେ ପୁଅ ତା ମାମୁଁ ଘରେ ଅଛି।
ସେମାନେ ସବୁ ଜାଣିଥିଲେ ଆପଣ ଆସିଲେ?
ହଁ,
ସେ କ'ଣ ଡାକୁଥିଲେ ଆପଣଙ୍କୁ?
ମୋତେ ବାପା ବାପା ଡାକନ୍ତି।
ବାପା ବାପା ଡାକନ୍ତି ମାନେ ବର୍ତ୍ତମାନ ଆପଣ ସେ ଭାଗ ଫାଗ ମାଗିବେନି ଆପଣଙ୍କ ଜମିର?
ନା।
ଆଉ ତାହେଲେ ବାପା ଫାପା ହେଉଛନ୍ତି, ସେମାନଙ୍କ ପାଖରେ ତ ରହିଗଲେ କାମ ସରତ। ଏଇ କାହିଁ, ସେ ତ ଅଲଗା, ତ ଆପଣ ଅଲଗା, ଆଉ କ'ଣ?
ଦଉଥିଲେ ନେଇକି ଆଉ ବାପା ହଉଥିଲେ।
ହେଁ।
ନେଇକି ଦଉଥିଲେ, ବାପା ହଉଥିଲେ। ଏବେ ଦେବା ବନ୍ଦ ହେଇଗଲେ, ବୁଲୁଛନ୍ତି ଏଇକ୍ଷଣି ଆମ ଘରଠୁ ନାହିଁ, ଏଠି ନାହିଁ, ଆଉ ବାପାକୁ କିଏ ଡାକିବ?
ଓ ଏଇନା ଏବେ ସେମାନଙ୍କ ସାଙ୍ଗରେ ସମ୍ପର୍କ କେମିତି?
ଭଲ।
ଭଲ
ପିଲାମାନଙ୍କ ସହିତ ଭଲ।
ନା ପଡ଼ୁନି କ'ଣ?
ସେ ପିଲାଙ୍କ ତ ଯାଇକି ରହୁନ, ଆଉ ପୁଣି କାହିଁକି ଆସିକି ଏଠି ଇଏ କରୁଛ? ସେ ଯଦି ଭଲ।
ଆରେ ସେ ପିଲାମାନଙ୍କ ସହିତ ଭଲ ନା, ଯେଉଁ ଲୋକଟା ସହିତ ଭଲ ଥିଲା ସେଇ ଲୋକଟା ତ ଚାଲିଗଲା, ଆଉ ଫେର କ'ଣ ଭଲ ହବ?
ହୁଁ। ଆଉ ତାଙ୍କ ଛୁଆଙ୍କୁ ନେଇ ରହିବ, ସିଏ ଚାଲିଗଲା, ଆଉ ତାଙ୍କ ଛୁଆଙ୍କୁ ନେଇ ରହିବ।
ତାଙ୍କର ସମ୍ପତ୍ତି ବାଡ଼ି କ'ଣ?
ତାଙ୍କର ଅଛି କମ୍ ସମ୍ ଜମି ବାଡ଼ି ଅଛି ତାଙ୍କର, ଅଳ୍ପ ଅଛି ତାଙ୍କର ଜମି।
ହେଁ। ଏ ପିଲାମାନେ ସେଇଠି ଅଛନ୍ତି, ଆପଣଙ୍କ ପାଖରେ ରହୁନାହାନ୍ତି?
ହଁ, ସେଇଠି ଅଛି। ନା, ସେ ପିଲା ତା ମାମୁଁ ଘରେ ଅଛନ୍ତି। ଝିଅ ତ ବାହା ହେଇଗଲା, ସେ ପୁଅ ପିଲାଟା ତା ମାମୁଁ ଘରେ ଅଛି।
ନା, ମୋ କହିବା କଥା ଯେଉଁ ସ୍ତ୍ରୀ ଲୋକ ଆପଣ ଭଲ ପାଉଥିଲେ ତାଙ୍କର ଜମିବାଡ଼ି କ'ଣ?
ତାଙ୍କର କିଛି ନାହିଁ, ତାଙ୍କର ଜମିବାଡ଼ି କିଛି ନାହିଁ।
ଓହୋ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ପଡ଼ିଲେ ଯେ କ'ଣ ହେଲା କି ଆମେ ଭଲ ପାଇଲେ, ଆମେ ତାକୁ ପାଖରେ ରଖିଲେ, ୟାଙ୍କୁ ବି ପାଖରେ ରଖିବା ପାଇଁ ଯେଉଁ କଥାଟା ଉଠେଇଲେ, ସେଇଟା ହିଁ ଆମ ପାଇଁ ବିପଦ ହେଇଗଲା। ତେଣୁ ସେଇଟା ପାଇଁ ତ କେବେ ସିଏ ତ ଶାନ୍ତିରେ ବସିପାରିବେନି, ସିଏ କେବେ କହିପାରିବେନି ଯେ ମୁଁ ତମେ ମୋ ସ୍ୱାମୀ, ମୋ ପାଖକୁ ଆସ, ମୁଁ ନିହାତି ତମ ସାଙ୍ଗରେ ଯାଇ ରହିବି। ସେଗୁଡ଼ା ତାଙ୍କ ପାଟିରେ ଆଉ ବାହାରୁନି ସେଗୁଡ଼ା ନା।
ନା, ସିଏ କହିପାରୁନାହାନ୍ତି ସେ କଥା।
କିନ୍ତୁ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ କେମିତି ହେଲେ ବି ମୁଁ ତାଙ୍କ ସାଙ୍ଗରେ ମିଶିବି,
ମିଶିକି ଘରକୁ, ମୋ ଘରକୁ ମୁଁ ତାଙ୍କୁ ଫେରେଇ ନେବି।
ଏଇକ୍ଷଣି ଘର ହେଲା, ନେଇକି ମିଶେଇ ଦେଇକି ରହିଛୁ।
ପିଲା ଛୁଆଙ୍କ ସାଙ୍ଗରେ ଟିକେ କଥା।
ସେତେବେଳେ ଘର କୁଆଡ଼େ ଯାଇଥିଲା?
କ'ଣ ପାଇଁ? କ'ଣ ପାଇଁ?
ଏଇକ୍ଷଣି ମିଶେଇକି ରହିଛି ମୁଁ ଘର, ଏଇକ୍ଷଣି ଘରକୁ ମନରେ ପଇଲା।
ହେଁ,
ସିଏ କହୁଛନ୍ତି ଏବେ ସାଙ୍ଗ ରହିବା, ସାନ ପୁଅ ବାହାଘର କରିବା, କିନ୍ତୁ ପୁଅମାନେ କହୁଛନ୍ତି ଯେ ମା ଆକାଉଣ୍ଟ ଯେଉଁ ପଇସା ଅଛି ଆମେ ଟଙ୍କାଟେ ତୁମକୁ ଦେବୁନୁ।
ସେ କେମିତି କ'ଣ ହେବ? ସେମାନଙ୍କୁ ଆଗେ ରାଜି କରାଅ, ନହେଲେ ତ ଏ କଥା ସମାଧାନ ହେଇପାରିବନି ଭାଇ। ଆମେ ତ ତାଙ୍କୁ କହିପାରିବୁନି, ବାଧ୍ୟ କରିପାରିବୁନି।
ଏଇକ୍ଷଣି ପୁଅ ଯାହା କହିବ ଏଇକ୍ଷଣି ସାନ ପୁଅ, ବଡ଼ କଥା ଛାଡ଼, ସିଏ ତ ବାହା ହେଇଯାଇଛି। ସାନ ପୁଅ ପଇସା ପତ୍ର ଦେଉଛି, ସିଏ ତାର ଘର କରିବା ପାଇଁ ଚାହୁଁଛି, ସିଏ ଯାହା କହିବ।
ଆପଣ ସାନ ପୁଅ ସହିତ କଥା ହୁଅନ୍ତୁ, ନହେଲେ ଆପଣ ଦ୍ୱିତୀୟ ସ୍ତ୍ରୀର ପିଲା ଯେଉଁ ଅଛି ବାପ ବୋଲି ସ୍ନେହ ପାଇଛନ୍ତି ତାଙ୍କ ପାଖକୁ ନହେଲେ ଯାଆନ୍ତୁ, ନହେଲେ ତାଙ୍କୁ ଆଣିକି ଆପଣଙ୍କ ଘରେ ରଖନ୍ତୁ, ସବୁଠୁ ଭଲ ସମାଧାନ ହେଇପାରିବ।
ହଁ, ସେଇଟା ମ୍ୟାଡ଼ାମ୍ ଯାହା କହିଲେ ଠିକ୍।
କାହିଁକିନା ଆମେ କେହି ବି, ଆମେ ଯେଉଁ ଆପଣ ଯେଉଁ ପରିସ୍ଥିତିରେ ଆମମାନଙ୍କୁ ଠିଆ କରିଛନ୍ତି, ଆମେ କେବେ ବି ସେ କହିବୁନୁ, ତାଙ୍କୁ ବାଧ୍ୟ କରିବୁନୁ ଯେ ସେଠିକି ଯାଅ ବୋଲି।
ଏଇଟା ଭୁଲ ହେଇଯିବ ଭାଇ, କାରଣ ସେ ବହୁତ ପରିଶ୍ରମ କରିଛନ୍ତି ଛୁଆମାନଙ୍କ ପାଇଁ, ନାଇଁ କି ଆଜ୍ଞା? ଆପଣ ତ ଭଲ ବିଚାର କରିପାରୁଥିବେ ଏ ଜିନିଷଟା।
ହୁଁ ହୁଁ ହୁଁ
ବହୁତ ବହୁତ ଖଟିଛି, ପର ଘରେ କତରୁ ବିଲବାଡ଼ି କତରୁ ବହୁତ ଖଟିଛି।
ତାଙ୍କର ସାକ୍ରିଫାଇସ୍ ବହୁତ ଅଛି ପିଲାମାନଙ୍କ ପାଇଁ। ତେଣୁ ତୁମେ ବର୍ତ୍ତମାନ ସବୁ ହୃଦୟଙ୍ଗମ କରିକି କେମିତି ଏଇଟା ସମାଧାନ ହେବ ତା ବାଟ ଫିଟେଇବ।
ଆଗ ନିଜ ପିଲାକୁ ବୁଝାନ୍ତୁ। ପିଲାମାନେ ବଡ଼ ବଡ଼ ହେଲେଣି, ବୁଝିବାର ହେଲେଣି। ଆପଣ ତାଙ୍କୁ ଭୁଲ ଫୁଲ ମାଗନ୍ତୁ, ପଚାରନ୍ତୁ, ମୁଁ ଯାହା କଲି ଭୁଲ କଲି, ଆଉ ମୋର ପ୍ରାୟଶ୍ଚିତ କ'ଣ, ପିଲାମାନଙ୍କୁ ହିଁ ପଚାରନ୍ତୁ।
ଭାଇ, ବର୍ତ୍ତମାନ କଥାଟା ହେଉଛି ଯେ ଭଉଣୀ ଯେଉଁ କଷ୍ଟ ପାଇଛନ୍ତି ତାର ଲାଘବ ସେ କରିପାରିବେ ନାହିଁ ଆପଣଙ୍କର କୌଣସି କଥାରେ। ବର୍ତ୍ତମାନ ଗୋଟିଏ କଥା, ଆପଣ ପିଲାମାନଙ୍କ ପାଖରେ ପହଞ୍ଚିବେ, ପିଲାମାନଙ୍କ ପାଖରେ ଆପଣଙ୍କର ଭୁଲ ପ୍ରମାଣ କରେଇବେ ବା ଭୁଲ ମାଗିବେ, ପିଲାମାନେ ଆପଣଙ୍କୁ ଭଲ ପାଇବେ, ତାପରେ ଘର ସଂସାର ହେଇପାରିବ। ଏ ବାବଦରେ ସାର୍ ନିଶ୍ଚିତ ଭାବରେ ଆଇନ କାନୁନ ସମ୍ପର୍କ କଥାକୁ ନେଇକି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇପାରିବେ। ଯାହା ବୁଝେଇବେ ତାକୁ ଆମେ ଶେଷ ସମାଧାନ ବୋଲି ଭାବିବା। ସାରେ।
ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ବର୍ତ୍ତମାନ ଇଏ ବୁଝିଲେଣି ସବୁ, ତାଙ୍କର ଭୁଲଟା ସବୁ ବୁଝିପାରୁଛନ୍ତି। ଆଉ ବେଳେବେଳେ ମଣିଷ କ'ଣ କରେ, ନିଜର ଭୁଲଟାକୁ ବୁଝିପାରେ ସିନା, କିନ୍ତୁ ଅନ୍ୟକୁ ପ୍ରକାଶରେ କହିପାରେ ନାହିଁ ଯେ ମୋର ଏଇଭଳିଆ ଏଇଭଳିଆ ସବୁ ଭୁଲ ହେଇଗଲା ବୋଲି। ଯେହେତୁ ସେ ରିପେଣ୍ଟ କରୁଛନ୍ତି, ଅନୁତାପ କରୁଛନ୍ତି, ବର୍ତ୍ତମାନ ତାଙ୍କ ଉପରେ ଛାଡ଼ି ଦିଆଯାଉ ଏଇଟାକୁ କେମିତି ସେ ସମାଧାନ କରିବେ। ସେ ସବୁ ଜାଣିଛନ୍ତି। ସେ ଏଇ କଥା ଉପରେ, ଫ୍ୟାକ୍ଟ ଉପରେ ତାଙ୍କର ମାଷ୍ଟରୀ ଅଛି। ଆଉ ତାଙ୍କର ଫେସ୍ ରିଡ଼ିଂ କରିକି ମୁଁ କହୁଛି, ସେ ବହୁତ ଅନୁତପ୍ତ।
ଆଚ୍ଛା ଭାଇ, ଆପଣଙ୍କ ପାଖକୁ ମୁଁ ଟିକେ ଆସୁଛି, କ'ଣ କଲେ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ସମାଧାନଟା ହେଇଯିବା ହିଁ ଭଲ।
ହେଁ,
ସମାଧାନଟା ହେଇଯିବାଟା ହିଁ ଭଲ ବର୍ତ୍ତମାନ।
ମାନେ ସମାଧାନ ମାନେ କେଉଁ ଭଳିଆ ସମାଧାନ?
ତାଙ୍କ ପୁଅ, ସାନ ପୁଅଙ୍କ ସାଙ୍ଗରେ ଯାଇ କଥା ହେବେ, ହେଲା ପରେ ସାନ ପୁଅ ଯଦି ମତ ଦେବେ ତ ତାହେଲେ ତାଙ୍କ ମା ରାଜି ହେଇଯାଇପାରନ୍ତି।
ଯଦି ସାନ
ଆପଣ ଯେହେତୁ ଆପଣ ସମ୍ପର୍କୀୟ, ଆପଣ ଯଦି ହୃଦୟଙ୍ଗମ କରୁଛନ୍ତି ତ ଏମାନଙ୍କୁ ମାଆଙ୍କୁ ସାହାଯ୍ୟ କରିପାରିବେ କି, ବାପାଙ୍କୁ ସାହାଯ୍ୟ କରିପାରିବେ କି?
ନିଶ୍ଚିତ କରିବି।
ଯେ କୌଣସି ପ୍ରକାର ଏଇଟା ସମାଧାନ ଆଡ଼କୁ ନେଇପାରିବେ କି ପିଲାମାନଙ୍କୁ କହିକି?
ହଁ, କହିକି ବି।
ଯେ ବାବୁରେ, ଏତେ ଜୀବନ ଚାଲେ ଏମିତିଆ, ଏ କେତେ ଦିନର କଥା, ଏଇ ଜଣଙ୍କ ସାଙ୍ଗରେ ପଳେଇ ଯାଇଥିଲା, ସିଏ ଚାଲିଗଲା, ଏ ପୁଣି ଯେତେବେଳେ ଫେରିଛି, ହଁ, ତାକୁ ତ ଆଉ ପର କରିଦେଇ ହେବ ନାହିଁ।
ଆଜ୍ଞା, ନାଇଁ।
କାରଣ ଯାହା ହେଲେ ବି ଦୁନିଆ ତ ଜାଣିଛି ବାପା ତମର ସିଏ, ତାକୁ 50 ଜଣ ବାପା ଡାକୁଥିଲେ ବି ତମର ବାପା।
ଆଜ୍ଞା।
ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ବା ତମ ରକ୍ତ କହିବନି ଯେ ଇଏ ତମ ବାପା ନୁହଁ ବୋଲି।
ଆଜ୍ଞା।
ତେଣୁ ଯାହା ବି ହଉ ତାଙ୍କୁ କେମିତି ଗ୍ରହଣ କରାଯାଇପାରିବ, ଦୁଃଖ ଛାତି ଉପରେ ପଥର ଲଦିକି ଆମକୁ ସେ ଦୁଃଖଟାକୁ ସହିବାକୁ ପଡ଼ିବ, ତାପରେ ଯାଇକି ଯାହା ହେବ। କାହିଁକିନା ଏ ଦୁଃଖଟା କେବଳ ଏ ଦୁଇ ଜଣଙ୍କର ନୁହେଁ, ଏ ସମ୍ପୂର୍ଣ୍ଣ ପରିବାର ଉପରେ ଲଦି ହେଇଯାଇଛି, ଆଉ ବେଶୀ ଲଦି ହେଇଯାଇଛି ମା ଉପରେ। ମା ଭଉଣୀ, ଆପଣଙ୍କ ଆଖିର ଲୁହ ବା ଆପଣଙ୍କ ମନ ଭିତରେ ଥିବା କୋହ ଏସବୁ ଆମକୁ ଜଣେଇ ଦେଉଛି ଯେ ଆପଣ ଅନେକ କଥା କରିଛନ୍ତି, ତାପରେ ବି ସିନ୍ଦୁର ପିନ୍ଧୁଛନ୍ତି, ଶଙ୍ଖା ପିନ୍ଧୁଛନ୍ତି, ଅପେକ୍ଷା କରିଛନ୍ତି ମୋ ସ୍ୱାମୀ ଫେରିବ ନା, ଅପେକ୍ଷା କରିନାହାନ୍ତି?
ହଁ ଆଜ୍ଞା।
ସାବିତ୍ରୀ ଅମାବାସ୍ୟା କରୁନାହାନ୍ତି?
ଆଜ୍ଞା।
ନା ନାହିଁ? ବିଶ୍ୱାସ ଅଛି ମନ ଭିତରେ, କ'ଣ ବି ହଉ ଫେରିବ ମୋ ସ୍ୱାମୀ, ଏବଂ ସେଇ ବିଶ୍ୱାସଟା ପାଇଁ ସେ ଯେମିତି ଯମ ପାଖରୁ ଫେରି ଆସନ୍ତି, ସେମିତି ସେ ବିଧବା ସ୍ତ୍ରୀ ପାଖରୁ ସେ ଫେରି ଆସିଛନ୍ତି। ଆଜି ଗୋଟେ ସମୟ ଏମିତିଆ ହେଇଛି, ମୁଁ କହୁନାହିଁ ଯେ ସେ ଚାଲି ଆସୁଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ, ନେଇଯାଆନ୍ତୁ, ଫୁଲମାଳ ଅଛି ପିନ୍ଧେଇ ଦିଅନ୍ତୁ, ସେ କଥା ମୁଁ କହୁନାହିଁ। ମାନେ ଆପଣ ମାନେ ଭାବିବା ଦରକାର ଯେ ଶେଷ ଆମ ବୟସ ହେଲାଣି, ଆମେ ଉଭୟ ଉଭୟଙ୍କର ପରିପୂରକ, ସିଏ ଆଶ୍ରା ଖୋଜିବେ। ଗୋଟେ ଭୁଲ ଭଟକାରେ କ'ଣ ଗୋଟେ କରିଦେଇଥିଲେ, ସେଥିପାଇଁ ସେ ଅନୁତପ୍ତ, ସିଏ ତଥାପି ବି ଉଠିକି କହୁନାହାନ୍ତି ଯେ ମୋର ଭୁଲ ହେଇଛି ବୋଲି। ଭୁଲ ହେଇଛି ଭାଇ ଆପଣଙ୍କର?
ଆଜ୍ଞା, ପୁରା ଭୁଲ ମୋର, ମୁଁ କରିଛି। ଆଉ
ସେ ପଶ୍ଚାତାପ କରୁଛନ୍ତି ଯେ ଭୁଲଟା ମୋର ବୋଲି, ସେ ନିଜେ ପଶ୍ଚାତାପ କରୁଛନ୍ତି। କିନ୍ତୁ କବିତା ମ୍ୟାଡ଼ାମକୁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ, ଯାହା ହେଲେ ବି ଆପଣଙ୍କ ସ୍ୱାମୀ, ଆପଣ ଜାଣିଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ଯେମିତି ଅଶ୍ରୁମୋଚନ ବାବୁ କହିଲେ, ଆପଣ 20 ବର୍ଷ ଯେଉଁ ତାଙ୍କ ପାଖରେ ରହିଛନ୍ତି, 20,000 ଟଙ୍କା ନ ଦିଅନ୍ତୁ, କିନ୍ତୁ 20 ଟଙ୍କା ଦେଇକି ତ ଆପଣଙ୍କୁ ବି ରଖିଛନ୍ତି ନା, ଆପଣ ପିଲାମାନଙ୍କୁ ବି ମଣିଷ କରିଛନ୍ତି ନା। ମାନିଲି ଅଧିକ ନ ଦେଇପାରନ୍ତି, କିନ୍ତୁ କମ୍ ଦେଇକି ମଣିଷ କରିଛନ୍ତି। ତେଣୁ ପିଲାଙ୍କୁ ଆପଣ ସାନ ପୁଅକୁ ଯାଇକି ବୁଝେଇବେ, ଆମ ତରଫରୁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁଠି ବି ଥାଆନ୍ତୁ ଆଟଲିଷ୍ଟ ଏତିକି ବୁଝନ୍ତୁ, ତାଙ୍କ ବାପା 20 ବର୍ଷର ଯେଉଁ ମାନେ ତାଙ୍କ ପାଇଁ ଯାହା କରିଛନ୍ତି ସେତିକି ମନେ ପକେଇକି ବାପାକୁ ଗ୍ରହଣ କରିନିଅନ୍ତୁ। ଅଳ୍ପ ବହୁତ ଯାହା ବି ଆପଣ ବି ଟିକେ ବୁଝାନ୍ତୁ ହେଲା।
ଓଡ଼ିଆ ନାରୀଙ୍କୁ ନିନ୍ଦା ହେଇଯିବ ଏଇଟା ଆଜ୍ଞା।
ମା ଉପରେ ସବୁ ଡିପେଣ୍ଡ କର, ମା ଯାହା କହିବ ଆମେ ସେୟା ମାନିବୁ।
ତାହେଲେ ମ୍ୟାଡ଼ାମ ଆପଣ ହିଁ ଯାହା କହିବେ।
ସାନ ପୁଅକୁ ବି ଯାହା କହିଲେ ମା ବୁଝିବ, ସେ ସାନ ପୁଅ।
ଯାହା ହଉ ଆପଣ ଏତେ ଭଲ ପିଲାମାନେ ପାଇଛନ୍ତି, ଆପଣ ଭାଗ୍ୟବାନ। ମା ପାଖରେ ରହିକି ବାପାର ସ୍ନେହ ନ ପାଇକି ବାପାର କୌଣସି ଦାୟିତ୍ୱ ବି ଆପଣ ନ କଲେ ସେ ପିଲାମାନେ ଆପଣ ତଥାପି ଗ୍ରହଣ କରିବାକୁ ରାଜି ଅଛନ୍ତି
ଯଦି ମା କହିବ।
ଆଉ ଆପଣ ସେତିକି ସ୍ନେହ ଦିଅନ୍ତୁ, ପିଲାମାନେ ଭାବିବେ ଯେ ନାଇଁ ଆପଣ ପଶ୍ଚାତାପ କରୁଛନ୍ତି ବୋଲି। ଆଉ ଆପଣ ସେତିକି ଦେଖେଇବେନି ନାଇଁ ମୁଁ ବାପା, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍। ଆପଣ କିଛି ଭୁଲ କରିଛନ୍ତି, ସେ ଭୁଲଟା ଯଦି ଆପଣ ସ୍ତ୍ରୀ ବି କାଲି ଆପଣଙ୍କୁ 100 ଥର କହିପାରିବ, ସାଙ୍ଗ ହେଇକି ରହିଲେ ଶୁଣିବା ପାଇଁ ଆପଣ ପୁରା ନିଜର ଧୈର୍ଯ୍ୟ ଶକ୍ତି ରଖନ୍ତୁ।
ଠିକ୍ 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 ଆଜ୍ଞା। ଇଏ ହେଲେ ଗୋଟେ ବାପ ବାଟ ଭୁଲି ଯାଇଥିବା ବାପା ଆଜି ଯେତେବେଳେ ବାଟ ଖୋଜି ଖୋଜି ପୁଣି ଆସିବାକୁ ଚେଷ୍ଟା କରୁଛନ୍ତି, ଆମେ ତ ନିଶ୍ଚିତ ଭାବରେ ସହଯୋଗ କରିବା। ମା ତମେ ଗୋଟେ ବିଚାରକୁ ଆସ, କାହିଁକିନା ଏକଥା ଭାବିଲା ବେଳକୁ ମୋ ଆଖିରେ ବି ଲୁହ ଆସୁଛି, ମୋତେ ଭଲ ଲାଗୁନି, କାହିଁକିନା ଭାଇ ଆଖିରେ ବି ଲୁହ ଆସିଲାଣି। ସିଏ ଅନୁତପ୍ତ, ସେ ଭୁଲ କରିଦେଇଛି, ବାରମ୍ବାର କହୁଛନ୍ତି ଯେ ମୋତେ ବି ଭଲ ଲାଗୁନି, ଏତେ କଥା ତ କ'ଣ ଜଣେ ଭୁଲ ମାଗିବ। ହେଲା ଠିକ୍ ଅଛି, ଯଦି ଏ କ୍ଷମାର କଥାଟା ହେବ ତାହେଲେ କ'ଣ କେମିତି କେତେ ଦିନର ସମୟ ଦରକାର, ଆପଣ ପିଲାମାନଙ୍କୁ ବୁଝେଇବା ଦରକାର ନା, ଆପଣ କ'ଣ ଚାହୁଁଛନ୍ତି? ଆଉ
ବୁଝେଇନେ ପିଲା ବୁଝିଯିବେ, ଇଏ ସିନା ସେଇଭଳିଆ ସବୁଦିନ ବାଟ ରହିନେ, ପୁଣି ସେ
ଇଏ ଯଦି ସେମାନେ ବାଟରେ ରହିବେ, ବାଟରେ ରହିବେ ମାନେ ଇଏ ମଦ ପାଣି ଛାଡ଼ିବେ,
ପିଲା ନେଇକି ଚାଲୁଛନ୍ତି, ଯଦି ଚଲେଇବେ ସିନା ବୁଝିବେ
ନା। ଆଉ ତ କେହି ନାହାନ୍ତି ନା ଭଉଣୀ, ଆଉ କିଏ ପଇସା କୁଆଡ଼େ ଖର୍ଚ୍ଚ ହେବାର ନାହିଁ। ଏବେ ଯାହା ପଇସା ଆସିବ ତମେ ତମ ପାଖରେ ରଖ, ପିଲାମାନଙ୍କୁ ପଣିସ କର, ସ୍ତ୍ରୀ ପାଇଁ ଲୁଗା ଖଣ୍ଡେ ଦିଅ, ତା ପାଇଁ ସାବିତ୍ରୀ ବ୍ରତ ପାଳନ କର, ଏତିକି ତମେ କର। ତମେ ଖାଇବାକୁ ନଦେଲେ ନାହିଁ, ଖାଇବା ପାଇଁ ଯେତିକି ଖର୍ଚ୍ଚ ହେଉଛି କିଛି ପଇସା ଦିଅ, ଏ କଥା ଉପରେ ବି ନଜର ଦିଅ ତମେ। କିନ୍ତୁ ତମେ କେତେବେଳେ ଆଶା କରିବ ନାହିଁ ତାଙ୍କୁ ଦେଉଥିବା ପିଲାମାନଙ୍କର ପଇସା ତମ ପାଖକୁ ଆସୁ ବୋଲି।
ସେ ପିଲାମାନଙ୍କ ପଇସାରେ ଘର କରିବା, ଅମକ କରିବା, ଏସବୁ କଥା ନାହିଁ। ଏତେ ଦିନ ଯେତେ ଦିନ ଆପଣମାନେ ବାଟ ହୁଡ଼ିଛନ୍ତି ବା ଏମାନଙ୍କୁ କଷ୍ଟ ଦେଇଛନ୍ତି, ସେଥିପାଇଁ ବୋଧହୁଏ ଆପଣଙ୍କୁ ଗୋଟେ ବଡ଼ ପନିସମେଣ୍ଟ ଦିଆଯିବ। ଆପଣ ଘର କରିବେ, ଆପଣ ସବୁ କରିକି ପିଲାମାନଙ୍କୁ ଡାକିକି ନେଇଯିବେ ଘରକୁ, ସେମାନେ ଆସିବେ।
ସିଏ କହୁଛନ୍ତି ଛୁଆ ଘର କରନ୍ତୁ।
ନା, ସେ କଥା ହେବନି ଭାଇ, ସେ ବୁଦ୍ଧି ଛାଡ଼ନ୍ତୁ। ସେମିତି ହେଲେ ଆପଣ ବାଟରେ ରୁହନ୍ତୁ।
ସେ ଘର ଦାୟିତ୍ୱ ନେବେ ଯଦି ଭଲ ରକମର, ତମେ ବୁଝିବ ଘର କରିବା ପାଇଁ, ନହେଲେ ନାହିଁ ମୁଁ ପୁଣି ତମ ପାଖକୁ ଆସି ସେଇ ରକମ କହିନେ ପୁଣି ଆସିବି।
ନା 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 ନା, ଦରକାର ନାହିଁ। ତମେ ରୁହ ବାବା, ତମେ ତ ମାୟାରେ ଥାଅ, ସେ ତାଙ୍କ ମାୟାରେ ଅଛନ୍ତି, ଥାଆନ୍ତୁ, ଦରକାର ନାହିଁ।
ସେ ଯଦି ବୁଝିକି ତମ କଥା ବୁଝିକି ସେ ସମ୍ଭାଳିବେ,
ଆମ ଇଏ ମଞ୍ଚ ସେମିତି ନୁହେଁ, ସଫା କରା ଆମ ମଞ୍ଚ, ଦରକାର ନାହିଁ ଏମିତି ଆଗା। ହଁ,
ତମ କଥା ବୁଝିକି ଯଦି ସବୁ ଦାୟିତ୍ୱ ନେଇକି ଯିବେ ତାହେଲେ ଭଲ କଥା।
ଯାହା କହିବ ଭାଇ, ବର୍ତ୍ତମାନ ଆପଣଙ୍କ ପାଖକୁ ପାଲା ଆସିଗଲା। ଏ କଥା ଆପଣ କହୁଥିଲେ ବୋଲି ମୋର ଧାରଣା ନାହିଁ। ଯଦି ଏକଥା ଆପଣ କହିଛନ୍ତି ପିଲାମାନେ ଘର କରନ୍ତୁ, ସେଇଟା ମୁଁ ଜମା ମାନିବିନି। ସାର୍ଙ୍କୁ କହିବି ଆଜ୍ଞା ନା, ଏମାନେ ବି ବାପାଙ୍କୁ କହିବି ନା, କେହି ମାନିବେ ନାହିଁ ଏଥିରେ। ସିଏ ତାଙ୍କ ବାଟରେ ଥାଆନ୍ତୁ, ସେ ଯେଉଁ ଦୁଇ ପଇସା ପାଉଛନ୍ତି ତାଙ୍କ ପାଖରେ ଥାଉ। ଦୁଇ ପଇସାଟା ଆଣିକି ଏଠି ଅଧୁଲିଟିଏ କରିଦେବାର କିଛି କାରଣ ହିଁ ନାହିଁ। ଗୋଟେ ପଇସା କାହିଁ ପରିଣତ ହେବ ଆପଣଙ୍କ ପାଖରେ ଆସିକି?
ନିଜେ ଖଟିକି ନିଜେ କେମିତି ଫନ୍ଦା ଫଡ଼ା କରି ଘର ଦୁଆର କରି ଛୁଆ ପିଲାଙ୍କୁ ଯେମିତି ନେଇକି ରଖିବାର ଯଦି ବଳ ଶକ୍ତି ଅଛି।
ଆଉ ସେଇଟା ହିଁ ଆପଣଙ୍କ ବଡ଼ ପ୍ରାୟଶ୍ଚିତ ହେବ। ସେମାନେ ବୁଝିପାରିବେ ଆମ ବାପା ଆକ୍ଚୁଆଲି ଭୁଲ କରିଥିଲେ, ଭୁଲ କଲା ପରେ ଆମ ପାଇଁ କିଛି କଲେ।
ହଁ, ବା ହଁ
ଘର ଫର ସବୁ କରିଦେଇଛି ବାବା, ତମମାନେ ଆସ, ଘରକୁ ଫେରି ଆସ, ମୋର ଭୁଲ ମୁଁ ପ୍ରାୟଶ୍ଚିତ କଲି, ଏକଥା କହିଲେ ବରଂ ଭଲ ହେବ ଭାଇ।
ଆଉ ଆପଣ ଯଦି ତାଙ୍କ ପଇସାରେ
ଜମା ପିଲାଙ୍କ ପଇସାରେ କିଛି କରିବାକୁ ଚେଷ୍ଟା କରନ୍ତୁନି।
କହିଲେ କେବଳ ହବନି, କରିକି ଦେଖେଇବାକୁ ପଡ଼ିବ, ତାଙ୍କ ସହିତ ସବୁ କାମ ଧନ୍ଦା କରିବାକୁ ପଡ଼ିବ। ଆଉ ସେମାନେ ଘର ଦ୍ୱାର ତୋଳିଦେବେ, କଷ୍ଟ କରିବେ, ଆପଣ ବସିଯିବେ, ବାସ୍ ସଇଲା।
ହଁ ହଁ,
ନା ନା ଆଜ୍ଞା, ସେଇଟା ଆଉ ହବ ନା।
କ'ଣ କହୁଛନ୍ତି?
ଆମେ ଯଦି ମୁଁ ଆଉ ଏକଲାଟା ଆଉ ଏତେ କାମ କରିପାରିବି ନା, ସମସ୍ତେ ମିଶିମାଶିକି କରିବାର ଅଛି ନା ଘରଟା ଆଉ।
କ'ଣ? ନା ନା ନା, ଆପଣ ସିଆଡ଼କୁ ଯାଆନ୍ତୁନି।
କରିବାର ଅଛି ନା ନୁହଁ, କରିବୁ।
ହଁ କରିମି। ସାନ ପୁଅ ପଇସା ପଠଉଛି, ତାଙ୍କ ପାଖରେ ପଇସା ଅଛି, ମୁଁ ବି କିଛି ପଇସା ଆଣିବି ମିଶେଇକି।
ଆପଣ କିଛି ପଇସା କେଉଁଠୁ ଆଣିବେ?
ମୁଁ ଯେଉଁ ଦୋକାନରେ କାମ କରୁଛି ତାକୁ ମାଗିଲେ ସେ 10-50 ହଜାର ଆଡ଼ଭାନ୍ସ ଦେବ।
ଆଣିକି ଆରମ୍ଭ କରୁନାହାନ୍ତି କାମ, ସେ ମିଶିବେନି?
ହଁ ମିଶିବେ।
ଆଉ ଦେଲେ ମିଶିବେ କ'ଣ କହୁଛନ୍ତି?
ଆଉ ଇଏ ରାଜି ହେଲେ କି ହଁ ହଁ କି ନା, ମୁଁ ଗୋଟେ କିଛି କଥା ଗୋଟେ ଶୁଣିଲେ
ସିଏ ରାଜି ହେବା କଥା କାହିଁ ଆପଣ ଭାବୁଛନ୍ତି? ଆପଣ କାମଟା ଆରମ୍ଭ କରିବେ, ହଁ କି ନାହିଁ ମାନେ? ଆପଣ କାମଟା ଆରମ୍ଭ କରିବେ, ଆପଣ ମାଟିରେ ତ ଆପଣ ଘର କରିବେ ନା, ଆଉ ତ ଆଉ କାହା ମାଟିରେ କରୁନାହାନ୍ତି। ଆପଣଙ୍କ ଘରଟାକୁ କିଏ ନେଇଯିବ? ଆପଣ ଭଡ଼ା ଦେଇଦେବେ ଯଦି ନ ଆସିଲେ ସେମାନେ। ଆପଣ ଦୁଇ ବଖରା ଭଡ଼ା ଦେଇଦେବେ, ଗୋଟେ ବଖରାରେ ରହିବେ, କ'ଣ ଅସୁବିଧା ହେଉଛି? ନା ସେମିତି ହେବନି? ଆପଣ ଯଦି ପଇସା ଖର୍ଚ୍ଚ କରି ଘରଟା କରିଥିବେ, ଯଦି କେହି ନ ଆସିଲେ, ହେ ନ ଆସିଲେ ନାହିଁ, ତମେ ଯା, ମୋର ଭାଇ ଭଡ଼ା ଦେଇଦେବି, ମୋର ବଞ୍ଚିବି, ମୋର ସେଇଟା ପେନସନ୍ ମୋର ଭାବିବି, ମୋର ଖାଇବି ପିଇବି ରହିବି, ନା କ'ଣ?
ସେଇଭଳିଆ କଥାଟା ହବ
ହଁ, ସେଇଭଳିଆ କଥାଟା କରିବା ଉଚିତ।
ନା। ମୁଁ ଆଜ୍ଞା କରିଦେବି, ଘର କରିଦେବି। ଘର କରିଦେଇ ସାରିଲା ପରେ ସେ ଆସିବେ କି ନାହିଁ ସେଇଟା ହେଉଛି ମୋର ସନ୍ଦେହ।
ଭଲା ମୁଁ ପା କହୁଛି ସେ କଥା, ଆସିବା କଥାଟା କରାଯିବ। ଆପଣ ଏ ଘର କରିବେ ନା, କଲେ ସିଏ ଆସିବେ।
ହଁ ମୁଁ କରିଦେବି, ହଁ ମୁଁ କରିଦେବି,
ଆପଣ ଯେଉଁ କହୁଛନ୍ତି ମିଶିକି କରିବା, ସିଏ ମୋତେ ସାହାଯ୍ୟ କରିବେ, ସେଇଟା ହେଲେ ସନ୍ଦେହ ଆମ ମନ ଭିତରେ ଆସିଲା, ବାସ୍ ସରିଲା।
ମୁଁ ଏକଲା କରିଦେବି ଆଜ୍ଞା।
ଆମେ ତ ଖୋଜୁଛୁ, ତମେ ଏକଲା କରିଦେଲେ ସେ ଆପେ ଆପେ ଆସିବେ। ନିଶା ପାଣି ଛାଡ଼ିବ ନା କ'ଣ ଭାଇ କହୁଛନ୍ତି?
ଆଜ୍ଞା।
ହଁ, ନିଶା ପାଣି ଛାଡ଼ିବ ସେଗୁଡ଼ା।
ନିଶା ପାଣି ଛାଡ଼ିବ, ସେଇ ପଇସା ରଖିଲେ ତମେ ଘରଟି କରିପାରିବ।
ନ ଛାଡ଼ିଲେ ସେ କେମିତି ସେ କରିପାରିବ?
ଘରଟେ ହେଲେ ସେମାନେ ଆସିବେ।
ନିଶ୍ଚିତ ଯିବେ।
ତମେ ନିଅ ପକେଇକି ଆରମ୍ଭ କରୁନ, 50,000 ଅଛି ଖର୍ଚ୍ଚ କରିବ ବୋଲି କହୁଛ ପରା, ସେତିକିରେ ଆଗେ ଆରମ୍ଭ କରି ଚାରିଟା ପିଲର ଉଠଉନ, ଛାତ ପଡ଼ିଲା ବେଳକୁ ସେ ଆସିବେନି, କୁଆଡ଼େ ଯିବେ?
ଆଜ୍ଞା।
ନିଶା ପାଣି କୈଳାସ ବାବୁ କ'ଣ ଡେଲି ସବୁଦିନ?
ନାଇଁ ଆଜ୍ଞା, ସବୁଦିନ ନି, ଏଇସବୁ ଟେନସନ୍ର କେତେବେଳେ ମୁଣ୍ଡ ବିଚଳିତ ହେଇଯାଉଛି, କେତେବେଳେ କ'ଣ ଟିକେ ଖାଇଦେଉଛି ଆଉ।
ନା, ସବୁବେଳେ ସବୁଦିନ ଘର ଦାୟିତ୍ୱ ନେବନି, ସବୁ ଘରେ କ'ଣ ଖାଇବା ପିଇବା।
ଆପଣଙ୍କ ସ୍ତ୍ରୀ କହୁଛନ୍ତି ସବୁଦିନ ବୋଲି, ବର୍ଷ ସାରା ବୋଲି, ଆପଣ କ'ଣ ମନା କରୁଛନ୍ତି?
ସିଏ ଆଜ୍ଞା ଯଦି ମିଛ କହିବେ ମୁଁ ଆଉ କ'ଣ କହିବି ସେଠି?
ମିଛ କହିନି।
ଆପଣ ତ
ନା ନା ଭାଇ, କୈଳାସ ଭାଇ, କଥାଟା ଶୁଣନ୍ତୁ, କଥାଟା ଶୁଣନ୍ତୁ। ଟେନସନ୍ ଆପଣଙ୍କର କ'ଣ? ଆପଣ କାମ କରିବାକୁ ଗଲେ, ସିଆଡ଼ୁ ଆସିଲେ, ସେ ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗ ହେଇକି ରହିଲେ, ଆପଣ ଖାଇଲେ ପିଇଲେ ମଜା କଲେ, ହେଁ ହେଲେ ନିଶା ଖାଇଲେ ବୁଲିଲେ, ଟେନସନ୍ କିଛି ଅଛି କି?
ଟେନସନ୍ ତ ମୁଁ ରହିନି, ସିଏ କ'ଣ ଟେନସନ୍ରେ ରହିବେ?
ସିଏ ପିଲାକୁ ମଣିଷ କରିବେ, ତାକୁ ପଢ଼ିଲା କି ନାହିଁ, ଝିଅଟା ବଡ଼ ହେଲାଣି, କ'ଣ ହେଲା କ'ଣ ନାହିଁ, ତାର ବାହାଘର ହେବ, ସେ କେଉଁଠି ପାଠ ପଢ଼ିବ, କେଉଁଠି ରହିଲା, କ'ଣ କଲା,
ବେଶୀ ସାର୍ ପାଠ ପଢ଼େ, ଖାଲି ନବମ ଦଶମ ପାଠ ପଢ଼େଇଛି, ମାଟ୍ରିକ ପରୀକ୍ଷା ବି ଦେଇନାହାନ୍ତି।
ପଢ଼େଇ ପାରିଲାନି।
ଆଉ ସିନା ଖଞ୍ଜେଇନି ତାଙ୍କୁ, ଟିଉସନ୍ ବି ଛୁଆଙ୍କୁ ଦେଇନି।
ଯଦି ବାପ ଥାଆନ୍ତା ସାଙ୍ଗରେ ତାହେଲେ ସେ ସେତିକି ବାଟ ଯାଇପାରିଥାନ୍ତା, ତାକୁ ଟିକେ ପଢ଼େଇ ପାରିଥାନ୍ତା। ଆଚ୍ଛା, ବର୍ତ୍ତମାନ ଯେଉଁ ମହିଳାମାନେ ମହିଳା ସମିତି ଯେଉଁ ହେଇଛି, ସେଥିରେ ମାଉସୀ ଅଛ ନା ତମେ ମା?
ହଁ ହଁ
ହେଁ, ସେଠି କ'ଣ ପଇସା ପତ୍ର କିଛି ମିଳୁଛି ନା?
ହଁ, ମୁଁ ପଇସା ଉଠେଇଥିନି, ସେଇ ଟାଇମ୍ରେ ଉଠେଇଥିନି ବା, ମିଳିଥିଲା।
ଏଇ ସୁଭଦ୍ରା ଫୁଭଦ୍ରା ଯୋଜନା ମିଳିଥିଲା, ସେ ପଇସା କ'ଣ କଲେ?
ସେଇ ଛୁଆଙ୍କ ପଇସା ନଗେଇନି, ଝିଅ ଘର ଯାଜିରେ ଯାହା ପଳେଇଲେ, ଖୋଲିଲେ ନେଇ, ବାପ ଘର ତ ତାଙ୍କର ମେଞ୍ଚେ କୁଟୁମ।
ଯେ ଯଦି ଏଭଳିଆ କଥାଟେ ହେଉଛି, ଆମେ ତାହେଲେ ଏକାଠି କରିବାର କ'ଣ ବାଟଟା? ଯେଉଁ କଥା ମୁଁ କହିଲି ସେଥିରେ ଆପଣ ରାଜି କି? ଯେ ଘରଟା ସିଏ କରିବା ଆରମ୍ଭ କରିବେ, ଆପଣମାନେ ତାଙ୍କ ସାଙ୍ଗରେ ମିଶିବେ, ଆପଣ ଦେଖିଲେ ଯେ ନିଶା ପାଣି ସିଏ ଛାଡ଼ିଲେଣି, ଆଉ ସିଆଡ଼କୁ ଯାଉନାହାନ୍ତି। ଭଲ କଥାଟେ ହେଲାଣି, ଗୀତା ଭାଗବତ ଆଡ଼କୁ ମନ ଦେଲେଣି, ତା ହେଲେ ଯାଇକି ହବ।
ଆଜ୍ଞା। ହଁ।
ହେଁ ଭାଇ, କ'ଣ କହୁଛନ୍ତି?
ହଁ।
ହଁ, ଭଲ ହେବ ସେଇଟା କଲେ।
କୈଳାସ ବାବୁ, ଆପଣ 6 ମାସ ଆସି ତାଙ୍କ ପାଖରେ ରହୁନାହାନ୍ତି?
6 ମାସ କାନ୍ଧରେ?
ହଁ, ଆଗ ରୁହନ୍ତୁ, ତାଙ୍କ ପାଖରେ ରୁହନ୍ତୁ। ସିଏ ଯୋଉଠି ଆପଣଙ୍କ ସ୍ତ୍ରୀ ଘର କରିଛନ୍ତି, ଆପଣ ରୁହନ୍ତୁ, ତାଙ୍କର ଧୀରେ ଧୀରେ ବିଶ୍ୱାସ ହବ।
ଆଉ ମୁଁ ସେଠିକି ଗଲା ବେଳକୁ ଆଜ୍ଞା ତାଙ୍କ ଭାଇମାନେ ମୋତେ ଖରାପ ଭାବୁଛନ୍ତି।
ଆଜ୍ଞା, ତାଙ୍କ ଭାଇମାନେ କାହିଁ ଖରାପ ଭାବିବେନି? ସେଇଟା ଥିଲା।
ଭାଇମାନେ ଖରାପ ଭାବିବେ। ଭାଇମାନଙ୍କୁ ଯେତେବେଳେ କହିନି ମୁଁ କେମିତି ଛୁଆ ପିଲା ନେଇକି କ'ଣ କରିବି ନା, ଆମେ ବୁଝିବୁନୁ। କାହିଁ ଭାଇମାନେ ନ କହିଲେ? ଏ ଖରାପ ଭାବିବେ।
ସେଇଟା କହିବେ। ମୁଁ ଆପଣଙ୍କୁ କହିଲି, ଆପଣ ଯେହେତୁ ଶୁଣନ୍ତୁ, ଆପଣ ଯେହେତୁ ସାଙ୍ଗ ହେଇକି ରହିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ।
ତମ କଥା ତମେ ବୁଝ।
10 ବର୍ଷରେ ଯାହା ହେଇଛି ସେଗୁଡ଼ା ସବୁ ଆପଣ ଶୁଣିବେ। ଆଉ ଆପଣ 2 ଜଣ ସାଙ୍ଗ ହେଇ ରହିଲେ କିଛି ସମାଜର ଖରାପ ଲୋକ ମଧ୍ୟ ଆପଣ 2 ଜଣଙ୍କୁ ଘର ଆଉ ଥରେ ଭାଙ୍ଗିବାକୁ ଚେଷ୍ଟା କରିବେ। ଆପଣଙ୍କ ମଧ୍ୟ କବିତା ମ୍ୟାଡ଼ାମ ନିହାତି ଭାବେ ଲୋକ କହିବେ, ସାହି ପଡ଼ିଶା, ତୁ ଏ ସ୍ୱାମୀ ସହିତ ଆସୁଥିଲୁ କାହିଁକି, ଏ ସ୍ୱାମୀ ତୋତେ ଏତେ ହଇରାଣ କରିଥିଲା। ଆପଣ ସେ ସବୁ କଥାକୁ କାନରେ ପଶେଇକି ଛାଡ଼ିଦେବେ, କେବେ ବି ଶୁଣିବେ ନାହିଁ।
ନା।
ଆପଣ ମଧ୍ୟ ହେଲା।
ଆଜ୍ଞା।
ତେଣୁ ଆପଣ 6 ମାସ ଆସି ରୁହନ୍ତୁ। ଶଳା କହିବେନି କି? ଶଳା ଭିଣେଇ କହିବେନି, ଆଉ କାହାକୁ କହିବେ? ଆଉ ଭିଣେଇ କୋଉ ଭଲ କି?
କହୁଛନ୍ତି।
ଆପଣ ନିଜେ କହୁଛନ୍ତି ମୁଁ ଭୁଲ କରିଛି ବୋଲି।
ହାତ ଯୋଡ଼ିଦେଲେ ସବୁ କ୍ଷମା ହେଇଯିବ। ଭାଇ କ'ଣ କରିବି, ମୁଁ ତ ଭୁଲ ବାଟ ଭୁଲ କରିଦେଇଥିଲି, ଆଉ କ'ଣ କରିବି ବୋଲି ଯଦି କହିବେ ତାହେଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ।
ହଁ, ଆପଣ କହିବେ ଗୋଡ଼ ତଳେ ମୁଁ ଯାହା କରିଥିଲି ଭୁଲ କରିଥିଲି,
ଭଲ ପାଇବାଟା କେମିତି ଆଦରି ନିଅନ୍ତୁ, ତାହେଲେ ଭଲ ହେବ।
ମତେ ବାଡ଼ା, ହଁ, ମତେ ବାଡ଼ାନ୍ତୁ ମାରନ୍ତୁ, ମୁଁ ବାସ୍ ଏଇଠି ଶେଷ ଜୀବନଟା କାଟିବାକୁ ଚାହେଁ, ମୋ ସ୍ତ୍ରୀ ପାଖରେ, ଛୁଆମାନଙ୍କ ପାଖରେ। ଆପଣ ଏତିକି କହିପାରିବେନି?
ନାଇଁ ତ ତାଙ୍କୁ ଛାଡ଼ିଦିଅ ମୋ ସାଙ୍ଗରେ, ସେ ଆସନ୍ତୁ ମୋ ସାଙ୍ଗରେ, ଆମ ଘରେ ରହିବୁ ଆମେ।
ସେଥିପାଇଁ ଆଜ୍ଞା ମୁଁ ତ ତାଙ୍କ ପାଖକୁ ଫେରି ଯାଇଛି, ଫେରି ଯାଇକି ମୁଁ ତାଙ୍କୁ ବି କହୁଛି, ମୋ କଥା ଶୁଣୁନାହାନ୍ତି।
ଏମିତି କ'ଣ କହିଦେଲେ ହବ? 10 ବର୍ଷର କଷ୍ଟଟା କହିଦେଲେ ହବ?
ନା ନାଇଁ, ସେ ଭାଇ କହିବା କଥା ଯେ ସବୁ ସମସ୍ତେ ଶୁଣିବେ ଯଦି ଇଏ ରାଜି ହେଇଯିବେ। ତେଣୁ ୟାଙ୍କ ଉପରେ ନିର୍ଭର କରୁଛି, ଇଏ ଯଦି ସମସ୍ତଙ୍କୁ ବୁଝେଇ ଦେବେ ଯେ ଛାଡ଼ ତାକୁ କିଛି କୁହନି ଆଉ, ସେ ଯାହା ଖାଇଲା ଖାଇଲା, ଯାହା କହୁଛୁ ଯାହା କରୁଛୁ କରୁ, ଏଇଠି କରୁ, ମରୁ ପଡ଼ୁ ଉଠୁ, ଯାହା କରୁଛୁ କରୁ, ଏଇଠି କରୁ। ଏମିତିଆ ଗୋଟେ ଯଦି ଆପଣ ଛି କରିକି କରିଦେବେ ତାହେଲେ ସେଇଟା ଭିତରେ ମନ ଭିତରେ ସମ୍ପର୍କ ଥାଉ, ତାଙ୍କ ଆଗରେ ଟିକେ ଛି କରିକି ଡ୍ରାମା କରିଦେବେ ଟିକେ, ଏ ଛାଡ଼ ଯାହା କରୁଛୁ କର, ଗଲାଣି ତ ଆଇଲାଣି, ଏତେ କଥା କ'ଣ କରିବି, ଯିଏ ଫେରି ଆସିଲାଣି ଆଉ ତାକୁ ମୁଁ ସିନ୍ଦୁର ପୋତିଦେବି ବୋଲି କହୁଛ ନା କ'ଣ କହୁଛ ତମେ?
ଆଜ୍ଞା।
ଏଇଟା ଭଲ ହେବ ତମର, ତମ ମନକୁ ଭଲ ଦେଖାଯିବ, ମୋ ମୁହଁଟା ଦେଖାଯିବ ତମକୁ ଭଲ ସିନ୍ଦୁରଟା ପୋତିଦେଲେ। ଏମିତିଆ ଯଦି କହିବେ ତାହେଲେ ସିଏ ଟିକେ ବାଟକୁ ଆସିବେ ବା ଭଲ ପାଇବେ। ଛାଡ଼ ଅପା ଆମର କହିଲାଣି, ନାନୀ ଆମର କହିଲାଣି, ତା କଥା ଟିକେ ମାନାଯାଉ ବୋଲି ସେମାନେ ଭାବିବେ, ବୁଝିଲେ?
ଆଜ୍ଞା।
ନିହାତି ଭାବରେ ତାଙ୍କୁ ଭଲ ପାଉଛନ୍ତି ଯେହେତୁ ଆପଣଙ୍କୁ, ଆପଣ ପରିବାର ନାଇଁ, ତାଙ୍କ ଭାଇ କହୁଥିଲେ ନା, ଭାଇ ଭାଉଜ ସମସ୍ତେ ଭଲ ପାଉଛନ୍ତି, ନିହାତି ଭାବେ ତାଙ୍କ ଖୁସି ଦେଖିବେ।
ଆପଣ ଚାହିଁକି ବାଟ କଲେ ତାଙ୍କୁ ଭଲ ପାଇବେ ଲୋକ। ହଁ ହଁ,
ସେ ହଁ କରିବେ ବୋଲି ଆମର ଆଶା ମଧ୍ୟ, ସେ ହଁ କରିପାରନ୍ତି।
ଆଜ୍ଞା।
ଭଉଣୀକୁ ପଚାର, ଭଉଣୀ କୁହ ତ।
ମାମୁଁ ରାଜି ଅଛନ୍ତି ଘରକୁ ନେବା ପାଇଁ, ମାଇଁ ରାଜି ହେଲେ ହେଲା।
ହଉ, ଆପଣ ଯାଇକି ଭାଇ ସେଠି ରୁହନ୍ତୁ ନ ରୁହନ୍ତୁ।
ଆମେ ବି ଚାହୁଁଛୁ ମାମୁଁ ମାଇଁ ସମସ୍ତେ ମିଶନ୍ତୁ, ସେଥିପାଇଁ ଆଜି ଏ ମଞ୍ଚରେ ଛିଡ଼ା ହେଇଛୁ, ନହେଲେ ଆମେ ଏଠିକି
ହଁ ହଉ ହଉ,
ଆଉ
ଆସିନଥିଲୁ।
ଏଇ କଥାଟା ଟିକେ
ଆପଣଙ୍କୁ ବି ଅନୁରୋଧ, ଆପଣ ମାଇଁ ଘରକୁ ଯାଆନ୍ତୁ, ଭାଣିଜୀ ହିସାବରେ ତାଙ୍କୁ ଟିକେ ଯାଇ ବୁଝାବୁଝି କରନ୍ତୁ ତାଙ୍କ ଭାଇ ଭାଉଜକୁ।
ଆଜ୍ଞା।
ଆପଣଙ୍କର ସେମାନେ ଭାଇ ଭଉଣୀ ହେବେ, ଆପଣଙ୍କ ମାଇଁଙ୍କର ଛୁଆ ଆପଣଙ୍କର ଭାଇ ଭଉଣୀ ହେବେ ନା, ତାଙ୍କମାନଙ୍କ ସହିତ କଥା ହୁଅନ୍ତୁ, ଯାହା ମାମୁଁର ଭୁଲ ହେଇଛି ଭୁଲ ହେଇଛି, କେମିତି ସାଙ୍ଗ ହେଇକି ସମସ୍ତେ ରୁହନ୍ତୁ।
ଆଜ୍ଞା।
ଭଲ ସମ୍ପର୍କ, ଭଲ ପରିବାରଟେ ହେଲେ ଆପଣଙ୍କୁ ବି ଖୁସି ଲାଗିବ।
ଆଜ୍ଞା।
ହେଲା।
ଆଜ୍ଞା।
ଏବେ ସମୟ ତ ଆସିଛି, ଯଦି କଥାଟା ଏତେ ବାଟ ଗଲାଣି, ତେଣୁ ଆଜି ଗୋଟେ ଏତେ ଫୁଲମାଳା ଆଣିକି ମୁଁ ରଖିଛି, ଭାବୁଥିଲି ଏ କଥା ହେବ ନା କ'ଣ। ଭାଇ ଫୁଲମାଳ ପକାଇବା ବୟସ ଆଉ କ'ଣ ଅଛି? ଏ ନାଇଁ, ଲୋକ କହିବେ ଡବଲ ମ୍ୟାରେଜ କରିଛି, ତାକୁ ଆହୁରି ଫୁଲମାଳ ଦେଉଛି ଏଇଟା ଟୋକା। ଏ ଛାଡ଼, ସିଆଡ଼କୁ ଯିବାନି, କାହିଁକି ଆମେ ବଦନାମ ହେବା? ଏ ଫୁଲଟାରେ ଫୁଲଟାରେ କାମ କରିଦେବା। ତଥାପି ପ୍ରେମ ପ୍ରୀତି ଥାଉ। ମୋ ହାତରୁ ତମେ ଦୁଇ ଜଣଙ୍କ ଗୋଟିଏ ଫୁଲ ନିଅ, ସମ୍ପର୍କ ତିଆରି କର, ଏତିକି କେବଳ ଆଶା। ଆସ, ତମେ ଦୁଇ ଜଣ ମୋରି ହାତରୁ ଧରିଲେ ମୁଁ ଜାଣିବି ସମ୍ପର୍କ ତିଆରି ହେଇଗଲା। ମୁଁ ଆଜି ଭାରି ଖୁସି ଆଜ୍ଞା ଯେ ଓଡ଼ିଆ ନାରୀର କର୍ତ୍ତବ୍ୟ ଭଉଣୀ ଆମର କଲେ। ଯେତେ ଯାହା ଦୋଷ କରିଥିଲେ ବି ପୁଣି ଥରେ ସ୍ୱାମୀଙ୍କୁ ଆଦରି ନେବାର ଗୋଟେ ଭରସା ଆମକୁ ଦେଲେ। ସେଥିପାଇଁ ମୋ ତରଫରୁ ଏ ଗୋଲାପଟି ଦୁଇ ଜଣଙ୍କ ହାତରେ, ଦୁଇ ଜଣ ଟିକେ ଧରିଲେ ମୁଁ ଖୁସି ହେବି। ବାସ୍, ଦୁଇ ଜଣଙ୍କ ହାତ ଏଠି ମିଶିଲେ ଭଲ ହେବ। ଏ ସମ୍ପର୍କ କେମିତି ତିଆରି ହେବ, କେମିତି ଦୁଇ ଜଣଯାକ ଆଗକୁ ଯିବେ, ଇଏ କେବଳ ଆଶୀର୍ବାଦର କଥା, ଆଉ କିଛି ନୁହେଁ। ଜଗନ୍ନାଥ ପାଖରେ ପ୍ରାର୍ଥନା, ଏକ ସମ୍ପର୍କ ପୁଣି ଥରେ ତିଆରି ହେଉ, ଏମାନଙ୍କ ସମ୍ପର୍କକୁ ନେଇ ତାଙ୍କ ପରିବାର ଖୁସି ହୁଅନ୍ତୁ, ଏତିକି କେବଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।